ପ୍ରଭୁଙ୍କର ସ୍ତୁତି ହେଉ। ଆସନ୍ତୁ, ଆମମାନେ ଆଜିର ସନ୍ଦେଶ ନିକଟକୁ ଆମେ ଯିବା। ଆମମାନଙ୍କୁ ଯେଉଁ ସନ୍ଦେଶ ପ୍ରଭୁ ଦେଇଛନ୍ତି, ସେ ସନ୍ଦେଶ ନିକଟକୁ ଆମେ ଯିବା। ଗୋଟିଏ ପଦ ପଢ଼ିବା, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦ ପଢ଼ିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 18 ପଦ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର। ଏଇ ପୃଥିବୀରେ, ଏଇ ଜଗତରେ ଦୁଇଟା ଦଳ ଅଛନ୍ତି। ଗୋଟିଏ ହେଲା ବିନାଶ ପ୍ରାପ୍ତ ଦଳ, ଆଉ ଗୋଟିଏ ହେଲା ରକ୍ଷାପ୍ରାପ୍ତ ଦଳ। ଆମେ ସମସ୍ତେ ପ୍ରଭୁଙ୍କ ଦୟା ଅନୁଗ୍ରହରେ ଆମମାନେ ସମସ୍ତେ ରକ୍ଷାପ୍ରାପ୍ତ ଦଳରେ ଆମେ ଅଛୁ। ରକ୍ଷାପ୍ରାପ୍ତ ଦଳରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଗୋଟେ ଦଳ ଅଛନ୍ତି ଯୋଉମାନେ କି ବିନାଶ ପ୍ରାପ୍ତ, ବିନାଶ ହେଇନାହାନ୍ତି, ବିନାଶ ଆଡ଼କୁ ସେମାନେ ଯାଉଛନ୍ତି। ଦୁଇଟା, ଗୋଟିଏ ହେଲା ରକ୍ଷା ଆଡ଼କୁ ଯାଉଛନ୍ତି, ଆଉ ଗୋଟିଏ ହେଲା ବିନାଶ ଆଡ଼କୁ ଯାଉଛନ୍ତି। ସେଥିପାଇଁ ଯୋଉମାନେ ବିନାଶ ଆଡ଼କୁ ଯାଉଛନ୍ତି, କ୍ରୁଶର କଥା ସେମାନଙ୍କ ପାଇଁ ମୂର୍ଖତା ଅଟେ। କ୍ରୁଶର କଥା ସେମାନଙ୍କୁ ପସନ୍ଦ ନାହିଁ, କ୍ରୁଶର କଥାକୁ ସେମାନଙ୍କୁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ଯୋଉ ସମୟରେ ମଧ୍ୟ ଦେଖିବେ, ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ତିନିଟା କଣ୍ଟାରେ ଝୁଲିକିନା ମରିଗଲେ, ନିଜକୁ ରକ୍ଷା କରିପାରିଲେ ନାହିଁ, ତିନିଟା କଣ୍ଟା ଦ୍ୱାରା ସେ ମରିଗଲେ। ସେ ଜଗତକୁ, ମାନବ ଜାତିକୁ କି ପ୍ରକାର ଭାବେ ରକ୍ଷା କରିବେ? ଏଇଟା ସେମାନଙ୍କର କହିବାଟା। କାହିଁକି ସେମିତି କହୁଛନ୍ତି? କାରଣ ସେମାନେ ବିନାଶ ଆଡ଼କୁ ଯାଉଛନ୍ତି। ସେମାନଙ୍କୁ କ୍ରୁଶକୁ ଦେଖିଲେ କିଛି ସେମାନଙ୍କୁ ଲାଗୁନାହିଁ। ଆମକୁ କ୍ରୁଶକୁ ଦେଖିଲେ ଆଖିରୁ ଲୁହ ଆସୁଛି। ଆମକୁ କ୍ରୁଶକୁ ଦେଖିଲେ ଆମେ ଆମର ପାପକୁ ମନେ ପଡୁଛି। ଆମେ କ୍ରୁଶକୁ ଦେଖିଲେ ପ୍ରଭୁଙ୍କର ପ୍ରେମକୁ ଆମେ ମନେ ପକାଉଛୁ। ଆମେ ମାତ୍ର ବିନାଶ ପ୍ରାପ୍ତ ଲୋକମାନେ ଯେତେବେଳେ କ୍ରୁଶକୁ ଦେଖୁଛନ୍ତି, ସେଇ ସମୟରେ ସେଇ ଜାଗାରେ ମରଣ, ଦୁଃଖ, ସେଇ ଜାଗାରେ ପରାଜୟ, ଏଇଟା ସେମାନେ ଦେଖୁଛନ୍ତି। ମାତ୍ର ଆମେ ରକ୍ଷାପ୍ରାପ୍ତ ଲୋକମାନେ, ଆମେ କ୍ରୁଶକୁ ଦେଖିଲେ ବିଜୟକୁ ଦେଖୁଛୁ। ଆମେ କ୍ରୁଶକୁ ଦେଖିଲେ ପ୍ରଭୁଙ୍କର ପ୍ରେମକୁ ଦେଖୁଛୁ। ଆମେ କ୍ରୁଶ ଗୋଟେ ପରାଜୟର ଚିହ୍ନ ନାହିଁ, କ୍ରୁଶ ହଉଛି ଗୋଟେ ବିଜୟର ଚିହ୍ନ ଅଟେ। ମୁଁ ବେକରେ କ୍ରୁଶ ଟଙ୍ଗେଇକିନା ବୁଲିବା କଥା ଆପଣମାନଙ୍କୁ କହୁନାହିଁ, କି ଚର୍ଚ୍ଚରେ କ୍ରୁଶ ଲଗେଇବା ସେ କଥା ମୁଁ କହୁନାହିଁ, କ୍ରୁଶ କଥା କହୁନାହିଁ। କ୍ରୁଶର କଥା, ଯୋଉମାନେ ବିନାଶ ପ୍ରାପ୍ତ ସେମାନଙ୍କ ନିମନ୍ତେ କ୍ରୁଶ ହଉଛି ମୂର୍ଖତା। ଆମେ ହଉଛୁ ରକ୍ଷା ପ୍ରାପ୍ତ ଲୋକ। ଆପଣମାନେ ଲେଖିପାରିବେ, ଆମେ ରକ୍ଷା ପ୍ରାପ୍ତ, ଆମେ ବିନାଶ ପ୍ରାପ୍ତ ନାହିଁ, ଆମେ ରକ୍ଷା ପ୍ରାପ୍ତ। ଆମେ ସେଭଡ ପିପୁଲ ଯାକ, ଆମମାନେ ନଷ୍ଟ ହେବା ଲୋକମାନେ ନାହୁଁ ଆମେ। ଏଇଟା ମନେ ରଖନ୍ତୁ, କ୍ରୁଶକୁ ସମସ୍ତେ ପସନ୍ଦ କରିବେ ନାହିଁ। କ୍ରୁଶ ଉପରେ ଯୋଉ କାମ ପ୍ରଭୁ କରିଛନ୍ତି, ସେ କାମକୁ ଶୟତାନ ଲୋକମାନଙ୍କ ଠାରୁ ଲୁଚେଇକିନା ରଖୁଛି। କ୍ରୁଶରେ ଯୋଉ କାମ ପ୍ରଭୁ କରିଛନ୍ତି, ସେ କାମକୁ ଶୟତାନ ଲୋକମାନଙ୍କୁ ଏହି ପ୍ରକାର ଲୁଚେଇ ରଖିଛି ଯେ ସେମାନେ ସେ କ୍ରୁଶକୁ ଦେଖିଲେ ସେମାନେ ଏଇଟା କଣ, ଏଇଟା ଗୋଟେ ଯୀଶୁଖ୍ରୀଷ୍ଟ କ୍ରୁଶରେ ତିନିଟା କଣ୍ଟାରେ ଝୁଲିକିନା ମରିଗଲେ, ସେ କେମିତି ଗୋଟେ ପ୍ରଭୁ ହେଇପାରିବେ? ସେଟା ମୋର ମଧ୍ୟ ଚିନ୍ତା ଭାବନା ଥିଲା, ଏଇଟା ଗୋଟେ କେମିତି ପ୍ରଭୁ ଯିଏକି ନିଜକୁ ରକ୍ଷା କରିପାରୁନାହାନ୍ତି, ନିଜେ ମରୁଛନ୍ତି। ପ୍ରଭୁ ଗଡ କେବେ ମରିବେ? ସେ ଲୋକକୁ ସିନା ମାରିବେ, ପ୍ରଭୁ ଗଡ ଏତେ ଦୁର୍ବଳ ଥିବେ କି? ହଁ, ଏତେ ଦୁର୍ବଳ ଥିବେ ଯେ ତାଙ୍କୁ ମାରି ଦଉଥିବେ? ଏଇଟା ବିନାଶ ପ୍ରାପ୍ତ ଲୋକମାନଙ୍କର ଚକ୍ଷୁକୁ ଶୈତାନ ବନ୍ଦ କରିଛି। ସେଥିପାଇଁ ସେମାନେ କ୍ରୁଶର କଥାକୁ ଜାଣନ୍ତି ନାହିଁ। ସେମାନେ ଚିଲେଇ ଚିଲେଇ କହୁଛନ୍ତି ଯେ ତିନିଟା କଣ୍ଟାରେ ଯିଏ ମରି ଯାଉଛନ୍ତି ସେ କେମିତି ପ୍ରଭୁ ହେଇପାରିବେ? ଏଇଟା ତାଙ୍କର କହିବାର ଚିନ୍ତା ଭାବନା ଗୁଡ଼ିକ ଏଇଟା। ପ୍ରତିଭା, ପାଣି ଟିକେ ଦବୁ। ଆମର ଏଇଟା ହେଲା କହିବାଟା ସେମାନଙ୍କର। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ କ୍ରୁଶର କଥା କଣ ଆମେ ଜାଣିଛୁ, ଏଇଟା ଆମେ ଲୋକଙ୍କୁ କହିବାର ଆବଶ୍ୟକ ରହିଛି। ତିନିଟା କଣ୍ଟାର ଶକ୍ତିକୁ ଆମେ ଜାଣିଛୁ, କ୍ରୁଶର ସେଇ ଶକ୍ତିକୁ ଆମେ ଜାଣିଛୁ ଆମେ। ସେଥିପାଇଁ ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି, ବୋଲେ ଯେଉଁମାନେ ନରକ ଆଡ଼କୁ ଦ୍ରୁତ ଗତିରେ ଯାଉଛନ୍ତି ସେମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଏଇଟା ଗୋଟେ କି କ୍ରୁଶର କଥା, କ୍ରୁଶର କଥା, କ୍ରୁଶର କଥା, କ୍ରୁଶର କଥା ଲୋକକୁ ଶୁଣିବା ପାଇଁ ଇଚ୍ଛା ଲାଗିବନି। କ୍ରୁଶର କଥା ଲୋକମାନଙ୍କୁ ଶୁଣିବା ପାଇଁ ବିରକ୍ତ ଲାଗିବ ପ୍ରିୟମାନେ। ମାତ୍ର ଲେଖାଯାଉଛି ଏଠି ତଳ ପଦରେ, ମୁଁ ପଢୁଛି ତଳ ଲାଇନରେ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। କ୍ରୁଶର କଥା ଆମ ପାଇଁ କଣ ଶକ୍ତି? ସେଥିପାଇଁ ଆପଣ କ୍ରୁଶର କଥା ବେଶୀ ଜାଣିବେ। ଆମର ଲୋକମାନେ କେବଳ ଯୋଉ ଗୁଡ ଫ୍ରାଇଡେ, ଯୋଉ ପେସନ ୱିକ୍, ସେଇ ସମୟରେ ହିଁ କ୍ରୁଶର କଥାକୁ ସେମାନେ ଜାଣୁଛନ୍ତି, ଆଉ ବେଶୀ ଜାଣୁନାହାନ୍ତି। ସପ୍ତବାଣୀ, କ୍ରୁଶର କଥା ସପ୍ତବାଣୀ ନାହିଁ। କ୍ରୁଶର କଥା କଣ ସେଟା ବି ଆମକୁ ଜାଣିବାକୁ ପଡିବ। କ୍ରୁଶର କଥା ଆମ ପାଇଁ ଶକ୍ତି, ଆମ ପାଇଁ ସାମର୍ଥ୍ୟ। କ୍ରୁଶ ଉପରେ ଆମର ପ୍ରଭୁ ଆମ ପାଇଁ ବହୁତ ବିଷୟ ଗୁଡ଼ିକ ସେ ବିଜୟ କରିଛନ୍ତି, ଜୟଯୁକ୍ତ ହେଇଛନ୍ତି। ସେଥିପାଇଁ ସବୁବେଳେ ଯୀଶୁଙ୍କର ମୃତ୍ୟୁ ଭୋଗକୁ ଲୋକମାନେ ଟାର୍ଗେଟ କରନ୍ତି। ଆମମାନଙ୍କର ମୁସଲିମ ଭାଇ ଭଉଣୀମାନେ ଯୀଶୁଖ୍ରୀଷ୍ଟ ମରି ନାହାନ୍ତି, ସେମାନଙ୍କୁ ଜିଅନ୍ତା ଜିଅନ୍ତା ପରମେଶ୍ୱର ସ୍ୱର୍ଗକୁ ନେଇଗଲେ, ଏହା ସେମାନେ ବିଶ୍ୱାସ କରୁଛନ୍ତି ଏକରେ। ଆଉ ଆମମାନଙ୍କର ଯୋଉ ହିନ୍ଦୁ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିଥିଲେ, ମାତ୍ର ସେ ବେହୋସ ହେଇକିନା ଥିଲେ, ଭାରତକୁ ଆସିଥିଲେ, ଭାରତରେ ୟୋଗା ପ୍ରାକ୍ଟିସ କରିଥିଲେ। ସେ ୟୋଗା ପ୍ରାକ୍ଟିସ କରି ୟୋଗାରେ ଏତେ ମାହିରତ ଥିଲେ ଯେ ସେ କ୍ରୁଶ ଉପରେ ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅଟକେଇକିନା ସେ ରଖିଥିଲେ। ସେ ମରି ନଥିଲେ। ସେ କଣ କରିଥିଲେ? ଗୋଟେ ମୂର୍ଚ୍ଛା ଟାଇପର ହେଇଯାଇଥିଲେ। ତା ପଛେ ତାଙ୍କୁ କବରରେ ରଖାଗଲା। ସେ 3 ଦିନ ପରେ ସେ ବଞ୍ଚି ଉଠିଲେ। ବୋଲେ ସେ ମରି ନଥିଲେ, ସେ ଗୋଟେ କୋମାରେ ଥିଲେ ବା ସେ ନିଜକୁ ସେହି ୟୋଗା ପ୍ରାକ୍ଟିସ ଦ୍ୱାରା ସେ ନିଜକୁ ବେହୋସ କରିକିନା ରଖିଥିଲେ। ତାପରେ ସେ କଣ କଲେ? ଲୁଚିକିନା କାଶ୍ମୀରକୁ ପଳାଇ ଆସିଲେ ଆଉ କାଶ୍ମୀରରେ ସେଠାରେ ରହିଲେ। ସେଠାରେ ରହିକିନା ତାଙ୍କର କବର କାଶ୍ମୀରରେ ରହିଛି। ସବୁବେଳେ ଏ ଯୀଶୁଖ୍ରୀଷ୍ଟଙ୍କୁ ହିଁ ଟାର୍ଗେଟ କରାଯାଏ। ଅନ୍ୟ କୌଣସି ଧର୍ମର ଦେବୀ ଦେବତା, ଭଗବାନ, ଗଡ ସେମାନଙ୍କୁ ଟାର୍ଗେଟ କରାଯାଏ ନାହିଁ। କାହିଁକି? ଯୀଶୁଖ୍ରୀଷ୍ଟ ଗୋଟିଏ ଇଣ୍ଟରନ୍ୟାସନାଲ ବ୍ୟକ୍ତିତ୍ୱ। ସେ କେବଳ ଭାରତ ଭିତରେ ନାହାନ୍ତି କି କୌଣସି ଦେଶ ଭିତରେ ସେ ଥିବା ବ୍ୟକ୍ତି ନାହାନ୍ତି। ଯୀଶୁଖ୍ରୀଷ୍ଟ ହୋଲ ୱାର୍ଲଡର ପ୍ରଭୁ, ସେ ସମଗ୍ର ମାନବ ଜାତିର ପରମେଶ୍ୱର ସେ ଅଟନ୍ତି। ତାଙ୍କୁ କୌଣସି ଠାରେ ସୀମିତ ରଖାଯାଇ ନାହିଁ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଆଜି ଆମ ଓଡ଼ିଶାର ଲୋକମାନେ ଯୋଉ ପଚାରୁଛନ୍ତି ଆମମାନଙ୍କୁ, କାହିଁକି? କାରଣ ଏମାନେ ଜାଣିନାହାନ୍ତି, ଏଇ ପ୍ରଶ୍ନ ଗୁଡ଼ିକ ଯୋଉ ପଚାରୁଛନ୍ତି ଏଇଟା ଅଲରେଡି ଆଗରୁ ଡିସ୍କସନ ହେଇସାରିଛି। ଅଲରେଡି ଯୋଉମାନେ ଏ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି ସେମାନେ ପରାଜୟ ହେଇସାରିଛନ୍ତି। ସେଇଟା ଏମାନଙ୍କୁ ଜଣା ନାହିଁ। ଏମାନେ କଣ, ଯୋଉଟା ଯାକ ପୁରୁଣା ଯାକ ସରିଯାଇଛି, ସେଇ ପୁରୁଣାଟାକୁ ଆମେ ନୂଆରେ ଏବେ ଜାଣୁ, ଏବେ ଏମାନେ ଜାଣୁଛନ୍ତି। ଯୀଶୁଖ୍ରୀଷ୍ଟ 18 ବର୍ଷ କୋଉଠି ଥିଲେ ସେଇଟା ଏବର କାହାଣୀ ନାହିଁ। ସେଇଟା ହଉଛି ବହୁତ ପୂର୍ବରୁ ଲୋକ ପଚାରିକିନା ସେମାନେ ହାରିକିନା ସେମାନେ ସମର୍ପଣ ହେଇସାରିଛନ୍ତି। ଯୀଶୁଙ୍କର ମା କିଏ ଥିଲେ, ଯୀଶୁଙ୍କର ବାପା କିଏ ଥିଲେ, ଆଜି ଲୋକ ପଚାରିବା ପାଇଁ ଆସୁଛନ୍ତି। କାହିଁକି? କାରଣ ଏତେ ସେମାନଙ୍କର ମାଇଣ୍ଡ ଏବେ ଯାଏ ଡେଭଲପ ହେଇନାହିଁ। ସେମାନେ ଗୋଟେ ଜାଗାରେ ସୀମିତ ହେଇକିନା ଅଛନ୍ତି।
ସେମାନେ ଯଦି ସେଇଠାରୁ ବାହାରିଥାନ୍ତେ ଆଉ ଚାରିଆଡ଼େ ଦେଖିଥାନ୍ତେ କଣ ଘଟୁଛି, ସେ ପୁରୁଣା କ୍ୟାସେଟ ବଜେଇକିନା ଏଇଟା ଏବେ ନୂଆ କ୍ୟାସେଟ ବୋଲି ଭାବି ସେମାନେ ଏଇସବୁ ଯାକ କରୁଛନ୍ତି। ଯୋଉ ପ୍ରଶ୍ନ ଗୁଡ଼ିକ ଏବେ ଯୋଉ ପଚରା ଯାଉଛି ନା ବାଇବଲ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଏଇଟା ଯାକ ନୂଆ ପ୍ରଶ୍ନ ନାହିଁ। ଏଇଟା ଆପଣଙ୍କୁ ଯଦି ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେବେ, ମୁଁ ଆପଣମାନଙ୍କୁ ଆର ଲିଙ୍କ ଗୁଡ଼ିକ ପଠେଇବି ଯେ କେତେ ବର୍ଷ ପୂର୍ବରୁ ଏସବୁ ଡିସ୍କସନ ହେଇସାରିଛି। ଏଇଟା ଯାକ ରିପିଟ। ତା ପଛେ ଏବେ କିଛି ଦିନ ଗଲା ପରେ ଆମର ଓଡ଼ିଶାର ଲୋକମାନେ ପଚାରିବେ, ଯୀଶୁ କେଉଁ ଜାଗାରେ ନିଜକୁ ପ୍ରଭୁ ବୋଲି କହିଥିଲେ, ମୁଁ ପରମେଶ୍ୱର ବୋଲି କହିଥିଲେ, ଦୟାକରି ତୁମେ କୁହନ୍ତୁ। ଏବେ ଏଇଟା ଆଉ ଟିକେ ସମୟ ଗଲା ପରେ ଏଇଟା ଏବେ ଆସିବ ସେଇଟା। କାହିଁକି ଏବେ ଜାଣୁଛନ୍ତି ଏମାନେ ଏଇ ପ୍ରଶ୍ନ ପଚାରିବାର ଅଛି? ଏଇ ପ୍ରଶ୍ନ ଆଗରୁ ପଚାରି ସାରିଛନ୍ତି ଆଉ ଏଇ ପ୍ରଶ୍ନର ଉତ୍ତର ଦିଆ ସାରିଛି ଆଉ ସେମାନଙ୍କ ମୁଖ ମଧ୍ୟ ବନ୍ଦ ହେଇସାରିଛି। ନୂଆ ପ୍ରଶ୍ନ କିଛି ପଚାର, ଯୋଉଟା ଶିଖିବା ଜାଣିପାରିବ। କାରଣ ଆମର ଏଇ ଯୋଉ ଭାରତରେ ଗୋଟେ ହ୍ୱାଟ୍ସଅପ୍ ୟୁନିଭର୍ସିଟି ବୋଲି ଅଛି। ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ କିଛି ବୁଦ୍ଧିଜୀବୀ ମାନେ ବସିଛନ୍ତି। ବସିକିନା ତାଙ୍କର କାମ କଣ? ଆର ଦୁର୍ବଳତା କଣ, ତାର ଦୁର୍ବଳତା କଣ, ତାର ଦୁର୍ବଳତା କଣ, ଲୋକମାନଙ୍କୁ ସେଇଟା ଯାକ ପଠଉଛନ୍ତି। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଏବେ ଯୋଉ ଓଡ଼ିଶାରେ ପଚରା ଯାଉଛି, ଏମାନେ ବାଇବଲ ପଢିକିନା ବା କୌଣସି ପ୍ରକାର ବହି ପଢିକିନା ଏଇଟା ପଚାରୁନାହାନ୍ତି। ହ୍ୱାଟ୍ସଅପ୍ ୟୁନିଭର୍ସିଟି ଗୋଟେ ଅଛି ସେମାନଙ୍କର। ସେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ସେମାନଙ୍କର ବୁଦ୍ଧିଜୀବୀ ଯାକ ଅଛନ୍ତି। ସେମାନେ ପଢିକିନା ଏଇଟା ଦୁର୍ବଳତା, ସେଇଟା ଦୁର୍ବଳତା, ଏସବୁ ଖୋଜି ଖୋଜି ଲୋକମାନଙ୍କୁ ପଠେଇଲେ ସେମାନେ ସାମ୍ନାରେ ଆସିକିନା ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି। ତାଙ୍କ ପାଖରେ କିଛି ବୁଦ୍ଧି ନାହିଁ, ତାଙ୍କର ନିଜର ଧର୍ମ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ଯଦି ତାଙ୍କୁ ପଚରାଯିବ ଯେ ତୁମେ 33 କୋଟି ବୋଲି କହୁଛ, ତାହେଲେ ତୁମେ ଏତେ 33 କୋଟି ଦରକାର ନାହିଁ, 100 ଜଣଙ୍କର ନାଁ ଆମକୁ ଟିକେ କହିଦିଅ, ତୁମର 100ଟା ଭଗବାନଙ୍କ ନାଁ ଆମକୁ କହିଦିଅ, କହିପାରିବେ ତାଙ୍କେ? 10ଟା କି 15ଟା କହିଲା ପରେ ଆଉ ସେମାନେ ଜାଣି ମଧ୍ୟ ନାହାନ୍ତି। ତାଙ୍କ ପାଖରେ କେତେଟା ଧର୍ମଶାସ୍ତ୍ର ଅଛି, ତାଙ୍କ ପାଖରେ କେତେଟା ପ୍ରଭୁମାନେ ଅଛନ୍ତି, କଣ କଣ ଅଛନ୍ତି, ସେମାନେ ବିଲକୁଲ ଜାଣିବା ନାହାନ୍ତି। ତାଙ୍କୁ ଏଇଟା ଟ୍ରେନ ଅପ୍ କରିକିନା ପଠାଯାଉଛି, ଯାହା ଦ୍ୱାରା କି ସେମାନେ କେବଳ ଗୋଟେ କଠପୁତଲି। ଯୋଉମାନେ ସୋସିଆଲ ମିଡିଆରେ ଆସିକିନା ବିଭିନ୍ନ ପ୍ରକାର ବକର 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 ହଉଛନ୍ତି, ସେମାନଙ୍କର ଦଉଡ଼ି ତାଙ୍କ ହାତରେ ନାହିଁ, ଅନ୍ୟମାନଙ୍କ ହାତରେ। ସେମାନେ ଦେଖିବେ ଗୋଟେ ଏମିତି ଚିରକୁଟି ପରି ଗୋଟେ କାଗଜ ଗୋଟେ ଧରିକିନା ଆସିଥିବେ, ସେଠି ଲେଖା ହେଇଥିବ ଯୀଶୁ ଖ୍ରୀଷ୍ଟ ଅମୁକ ବର୍ଷ ଭାରତକୁ ଆସିଥିଲେ। ତୁମେ କେମିତି ଜାଣିଲ? ଏ କଥା କିଏ କହିବେ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ କି ନାହିଁ? ଏଇଟା କିଏ ଲେଖିବେ? ଏଇଟା ଯୋଉ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିଥିବ, ସେଇ ସମୟ କାଳ ମଧ୍ୟରେ ରହିଥିବ, ସେ ଲେଖିବ। ଏବେ ଜଣେ ଆସିକା କହିବ ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ, ଯୀଶୁ ଖ୍ରୀଷ୍ଟ ଭାରତର ଅମୁକ ଜାଗାରେ ରହିଥିଲେ। ହଁ ପ୍ରିୟମାନେ, ଏଇ ସବୁ ଯାକ ହ୍ୱାଟ୍ସଅପ୍ ୟୁନିଭର୍ସିଟି। ସେଥିପାଇଁ ଆମେ ଏମାନଙ୍କୁ କିଛି ଜବାବ ଦଉନୁ ଆମେ, କାରଣ ଜବାବ ଦେବା ପାଇଁ, ତାଙ୍କ ସହିତ ଡିବେଟ୍ କରିବା ପାଇଁ ତ ସମାନ କ୍ୟାଟେଗୋରୀର ଲୋକ ଦରକାର। ରାସ୍ତାରେ ଯିଏ ମଧ୍ୟ ଯାଉଥିବ, ସେ ପାଟି କରିଦେଲେ ତା ସହିତ ଆମେ ଡିବେଟ୍ କରିବୁ କି? ଆମେ ଗୋଟେ ଭଲ ଧର୍ମ ନେତା, ଯାହାକୁ ଧର୍ମର ଜ୍ଞାନ ଅଛି, ସେ ତାଙ୍କୁ ଡାକନ୍ତୁ। ଆଉ ରାସ୍ତାରେ ଯାଉଥିବା ଲୋକ, ହୋଟେଲ ଖୋଲୁଥିବା ଲୋକ, ଫିଲ୍ମ କରୁଥିବା ଲୋକ, ତାଙ୍କ ସହିତ କିଏ ଡିବେଟ୍ କରିବା ପାଇଁ ଯିବ? ତାଙ୍କ ପାଖରେ ତାଙ୍କର ଶାସ୍ତ୍ର ଜ୍ଞାନ ନାହିଁ, ଆମକୁ ଆମର ବାଇବଲ ବିଷୟରେ କଣ ପଚାରିବ? ବାଇବଲ କଣ କେବଳ ଭାରତରେ ଏକା ହଉଛି, ଓଡ଼ିଶାରେ ଏକା ହଉଛି? ବାଇବଲ ହୋଲ ୱାର୍ଲଡର ଗୋଟିଏ ପୁସ୍ତକ ଏଇଟା। କୁହନ୍ତୁ, କୋଉ ଧର୍ମଶାସ୍ତ୍ର ପୃଥିବୀ ସାରା ଲୋକ ପଢୁଛନ୍ତି? କେଉଁ ଧର୍ମଶାସ୍ତ୍ର ସବୁଠୁ ଅଧିକ ଭାଷାରେ ଛପା ଯାଇଛି? କେଉଁ ଧର୍ମଶାସ୍ତ୍ର ଅଧିକ ପରିମାଣରେ ଭାଷାରେ ଅନୁବାଦ କରାଯାଇଛି? ପ୍ରିୟମାନେ, ଏଇ ସବୁ ଯାକ ଏମାନଙ୍କ ପାଖରେ କିଛି ଆନ୍ସର ନାହିଁ। ସେଥିପାଇଁ ଏମାନେ ଭ ଭ ଭ ଭ ହଉଥିବେ। ଆମେ ତାଙ୍କୁ ଆନ୍ସର ଦେବାକୁ ଯିବୁ ନାହିଁ। ଆମେ କଣ ପାଇଁ ତାଙ୍କୁ ସହିତ ଲାଗିକିନା, ତାଙ୍କ ସହିତ ଆମେ ପାଟିତୁଣ୍ଡ କରିକିନା ଆମର ପାଟି ଆମେ କାହିଁ ଖରାପ କରିବାକୁ ଯିବୁ ଆମେ? କିଛି ସେମାନଙ୍କ ପାଖରେ ଏଭିଡେନ୍ସ ନାହିଁ।
ସେମାନଙ୍କୁ ସେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ କିଛି କିଛି ମେସେଜ ଗୁଡ଼ିକ ପଠେଇଦେଲେ, ସେଇଟାକୁ ପଚାରିକିନା, ସେଇଟାକୁ ପଢିକିନା ସେମାନେ କହୁଛନ୍ତି। ଯେତେବେଳେ ଗୋଟେ ଭଲ ବୁଦ୍ଧିଜୀବୀ ଲୋକ ଗୋଟେ ବାହାରିବେ, ଯେ କି ତାଙ୍କର ଧର୍ମର ପଣ୍ଡିତ, ତାଙ୍କର ଧର୍ମର ଗୋଟେ ବିଶିଷ୍ଟ ବ୍ୟକ୍ତି, ସେ ଲୋକକୁ ଯେତେବେଳେ ଆସିବେ, ସେ ଲୋକ ସହିତ ଆମେ କଥାବାର୍ତ୍ତା ହେବାକୁ ଯିବୁ। ଆମେ ରାସ୍ତାରେ ଯାଉଥିବା ଗୋଟେ ବ୍ୟକ୍ତି, ତାଙ୍କର କୌଣସି ପ୍ରକାର କ୍ୱାଲିଫିକେସନ ନାହିଁ, ସେମିତି ଲୋକମାନଙ୍କ ସହିତ କିଏ ଲାଗିବା ପାଇଁ ଯିବେ? କେବଳ ଆସିବେ, ଭ ଭ ଭ ଭ ଭ ଭ ହେବେ, ପଳାଇ ଯାଉଥିବେ, ଭ ଭ ଭ ଭ ହଉଥିବେ, ପଳାଇ ଯାଉଥିବେ। ଆମେ ସେମିତି ବ୍ୟକ୍ତିମାନଙ୍କ ସହିତ ଯୁକ୍ତିତର୍କ କରିବା ପାଇଁ ନାହୁଁ ଆମେ। କାହିଁକି? ଗୋଟେ ବରାବରୀର ଡିବେଟ ହେବାର ଅଛି, ବରାବରୀ ଲୋକ ସହିତ ଆମକୁ ଡିବେଟ କରିବାର ଅଛି। ପ୍ରିୟମାନେ, ବାଇବଲ ଆମର ସବୁ ପ୍ରଶ୍ନର ଉତ୍ତର ଦଉଛି। ସେଥିପାଇଁ ଆମେ ବାଇବଲ ଆମେ ପଢୁଛୁ, ବାଇବଲରୁ ଆମେ ଶିଖାଉଛୁ। ଆମେ ଆମକୁ କୋଉ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ପଢିକିନା ଆସି ଏଠି ବକର ବକର ଆମେ ହେଉନାହୁଁ। ଆମେ ନିଜର ଧର୍ମର ଜ୍ଞାନ ନାହିଁ, ଅନ୍ୟ ଧର୍ମ ବିଷୟରେ ବକର ବକର ହେଲେ ଲାଭ କଣ? କିଛି ଲାଭ ନାହିଁ। ସେଟା ଫାଷ୍ଟରେ ନିଜର ଯୋଉଠି ଅଛନ୍ତି ସେଇଟା ଜାଣନ୍ତୁ, ସେଇଟା ବୁଝନ୍ତୁ, ତା ପଛେ ଅଲଗାକୁ କହିବେ। ପ୍ରିୟମାନେ, ଏଇ ଯୋଉ ବିନାଶ ପ୍ରାପ୍ତ ଲୋକମାନେ ଅଛନ୍ତି, ସେମାନେ ଏଇ ସବୁ ଗୁଡ଼ିକକୁ ନେଇ ଟାର୍ଗେଟ କରିବେ। କାରଣ ମତେ ଜଣା, ମୁଁ ସୋସିଆଲ ମିଡିଆରେ ଅଛି, ମତେ ଏତେ ସବୁ ଯାକ ପ୍ରଶ୍ନ ଗୁଡ଼ିକ ଭ ଭ ଭ ଭ ହେଇକିନା ପଚାରୁଥିବେ। ମୁଁ ଗୋଟେ ଜଣକୁ ମଧ୍ୟ ଆନ୍ସର ଦଉନାହିଁ। ତା ପଛେ ମଝି ମଝିରେ ମୁଁ ତାଙ୍କୁ ଟିକେ ପଚାରି ଦିଏ, ଆଜି ମିଛ ପଠେଇବା ପାଇଁ କିଛି ନାହିଁ କି ଆପଣଙ୍କ ପାଖରେ? ସବୁଦିନ ତ ମିଛ ଗୁଡ଼ିକ ପଠଉଛ, ଆଜି ମିଛ ପଠେଇବାକୁ କିଛି ନାହିଁ କି? ତାହା ପଛେ ସେମାନଙ୍କର ପୁରା ଦେହ ଗରମ ହେଇଯାଏ। ଏମାନଙ୍କର କାମ କଣ ହେଲା? ଖାଲି ମିଛ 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 କହି କହିକିନା ଯିବା କଥା। ଆଉ ଆମକୁ ଜଣା ନାହିଁ, ଆମେ କଣ ମୂର୍ଖ ଲୋକ? ବାଇବଲ ପଢୁଛୁ ଆମେ, ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ ଆମେ। ଆଉ ଆମେ ଯୋଉ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ସେ ପରମେଶ୍ୱର ଆମକୁ ଜ୍ଞାନ ଦେଇଛନ୍ତି, କାହା ସହିତ ଯୁକ୍ତି କରିବ, କାହା ସହିତ ଯୁକ୍ତି କରିବ ନାହିଁ, ଏଇଟା ପ୍ରଭୁ ଆମକୁ ଶିଖେଇଛନ୍ତି। ଆମେ ସତ୍ୟ ପରମେଶ୍ୱରଙ୍କର ସେବା କରିବା ଲୋକମାନେ ଆମେ ଅଟୁ ଆମେ, ପ୍ରିୟମାନେ। ସେଥିପାଇଁ ଆମେ ଜବାବ ଦଉନୁ। ଏହାର ଅର୍ଥ ନାହିଁ ଯେ ଜବାବ ଆମକୁ ଜଣା ନାହିଁ ନା ଡିବେଟ୍ କରି ଆମକୁ ଜଣା ନାହିଁ। ଯୋଉ ଡିବେଟ୍ କରିବା ପାଇଁ ଯାଉଛନ୍ତି ଆମର ଭାଇ ଭଉଣୀ ମାନେ, କଣ କରାଯାଉଛି? ଯିଏ ଡିବେଟ୍ କରିବ, ସେ ଯୋଉ ହୋଷ୍ଟଟା ସେ ନ୍ୟୁଟ୍ରାଲ ଥିବାର ଅଛି। ହୋଷ୍ଟଟା ନ୍ୟୁଟ୍ରାଲ ଥିବାର ଅଛି, ସେ ଖ୍ରୀଷ୍ଟିଆନିଟି ଆଡ଼େ ହେବାର ନାହିଁ କି ତାଙ୍କ ଧର୍ମ ଆଡ଼େ ହେବାର ନାହିଁ। ତୁମେ ଯଦି ହୋଷ୍ଟ, ଯଦି ତୁମେ ତାଙ୍କ ଧର୍ମ ଆଡ଼େ ହେଉଛ, ତାହେଲେ ତୁମେ କି ଡିବେଟ୍ କରିବ? ତୁମେର ବେଲେ ଏବେ ଏ ଧର୍ମର ଡିବେଟ୍ ଏ ନ୍ୟୁଜ ଚ୍ୟାନେଲ ବାଲା ମାନେ କରିବେ କି? ଏ ନ୍ୟୁଜ ଚ୍ୟାନେଲ ବାଲା ମାନଙ୍କୁ କଣ ଜଣା ଅଛି ଧର୍ମ ବିଷୟରେ? ତାଙ୍କୁ ଟିଆରପି କେମିତି ପାଇବେ, କୋଉଟା ହଟ୍ ଟପିକ ଅଛି। ଏବେ ଟୁଙ୍ଗୁରୁ ବଳ ଆସିଲେ ଟୁଙ୍ଗୁରୁ ବଳକୁ ଲଗେଇଦେବେ ସେମାନେ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ କରି କରିକା ଥିବେ। ସେମାନଙ୍କ ନ୍ୟୁଜ ଚ୍ୟାନେଲକୁ ଆମେ ଯାଇକିନା ଆମେ ଡିବେଟ୍ କରିବୁ ଆମେ? ଦୁଃଖ ଲାଗୁଛି ଆମକୁ। ପ୍ରିୟମାନେ, ଖ୍ରୀଷ୍ଟିଆନ ଲୋକମାନେ ହଉଛନ୍ତି ଜ୍ଞାନୀ ଲୋକମାନେ। ଆପଣ ଯଦି ମତେ ଗୋଟେ, ଆପଣମାନେ ଯୋଉମାନେ ବଡ ବଡ ହଉଛନ୍ତି, ହ୍ୱାଟ୍ସଆପ ନମ୍ବର ଟିକେ ପଠାଅ, ମୁଁ ଲିଷ୍ଟ ପଠେଇବି ଯେ ଖ୍ରୀଷ୍ଟିଆନ ଲୋକମାନେ କୋଉ କୋଉ ବିଷୟ ଉଦ୍ଭାବନ କରିଛନ୍ତି, କୋଉ କୋଉ ବିଷୟ ତିଆରି କରିଛନ୍ତି, ମୁଁ ଲିଷ୍ଟ ପଠେଇବି। ତା ପଛେ ଆପଣମାନେ ଲିଷ୍ଟ ପଠେଇବେ ଯେ ଆପଣଙ୍କର ଧର୍ମର ଲୋକମାନେ କୋଉ କୋଉ ବିଷୟ ଗୁଡ଼ିକ ଉଦ୍ଭାବନ କରିଛନ୍ତି, କଣ ତିଆରି କରିଛନ୍ତି। କେବଳ ଇଆଡେ ସିଆଡେ ଯିବା, କୋଉଠୁ କିଏ ଗୋଟେ ମିଛ କଥା କହିଦେଲେ ସେ ମିଛ କଥାକୁ ଭ ଭ ହେଇକିନା ପାଟି କରିବା, ତାର ଛଡା ଆଉ କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏଇସବୁ ବିଷୟକୁ ନେଇକିନା କୌଣସି ପ୍ରକାର ଭାବରେ ଆମକୁ ଟେନସନ ହେବା କଥା ନାହିଁ। ଆମେ ମଧ୍ୟ ଆସିକିନା ଭଲ ଭାବରେ ଜବାବ ଦେବୁ ଆମେ। ମାତ୍ର ଜବାବ ଦେବା ପାଇଁ ସେ ପ୍ରକାର ଗୋଟେ କ୍ୟାଣ୍ଡିଡେଟ ତ ଥିବାର ଅଛି ନା। ଯାହାକୁ ତାଙ୍କର ନିଜର ଧର୍ମ ଲୋକମାନେ ଗାଳି ଦଉଛନ୍ତି, ସେ ଲୋକକୁ ଆମେ କଣ ଜବାବ ଦେବାକୁ ଯିବୁ ଆମେ?
ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ କ୍ରୁଶର କଥା ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ମୂର୍ଖତା, ମାତ୍ର ଆମମାନଙ୍କ ପାଇଁ କ୍ରୁଶର କଥା ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକ ପାଇଁ ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ଏ କ୍ରୁଶର କଥାକୁ ଲୁଚେଇକିନା ଶୈତାନ ସବୁବେଳେ ଲୋକମାନଙ୍କ ଠାରୁ ରଖେ, ନ ଜାଣନ୍ତୁ, ନ ଜାଣନ୍ତୁ। ଯୋଉମାନେ ଲୋକ ଘରରେ କ୍ରୁଶ ଲଗେଇଛନ୍ତି, ସେମାନେ କ୍ରୁଶର କଥା ଜାଣିଛନ୍ତି କି? ଯୋଉମାନେ କ୍ରୁଶ ପିନ୍ଧିଛନ୍ତି, ସେମାନେ କ୍ରୁଶର କଥା ଜାଣିଛନ୍ତି କି? ବାଇବଲ ଆମକୁ କ୍ରୁଶର ପିନ୍ଧ, କ୍ରୁଶ ଲଗାଅ ବୋଲି କୁହାଯାଉନାହିଁ। କ୍ରୁଶର କଥାକୁ ଜାଣ। କ୍ରୁଶ ଉପରେ ମୋର ପ୍ରଭୁ ତିନିଟା କଣ୍ଟାରେ ଝୁଲିକିନା କଣ କରିଛନ୍ତି, ସେଇଟା କୁହ। ସେଇଟା ଜାଣିବାର ଅଛି ପ୍ରିୟମାନେ। ସେଇଟା ଜାଣିଲେ ଆମକୁ ବଳ ଆସିବ। ସେଇଟା ଜାଣିଲେ ଆମେ ଶକ୍ତି ପ୍ରାପ୍ତ ହେଇପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ କ୍ରୁଶର କଥାକୁ ଆମେ ଜାଣିବା। ଆମେ କ୍ରୁଶର ଯୋଉ ତିନିଟା କଣ୍ଟା, ତାର ଶକ୍ତିକୁ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ଆଜି ପଚାର ଲୋକ, ଆମର ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ କହୁଛନ୍ତି, ଯୋଉ ତିନିଟା କଣ୍ଟାରେ ଯୀଶୁଖ୍ରୀଷ୍ଟ ନିଜକୁ ବଳି କରିଥିଲେ, ନିଜକୁ କ୍ରୁଶାର୍ପିତ ହେଇଥିଲେ, ସେ ତିନିଟା କଣ୍ଟାର ଶକ୍ତିକୁ ତୁମେ ଜାଣିଛ କି ପଚାରୁଛନ୍ତି। ହଁ ମୋର ପ୍ରିୟମାନେ, ସେ ତିନିଟା କଣ୍ଟାର ଶକ୍ତିକୁ ଆମେ ଜାଣିଛୁ ଆମେ। ନହେଲେ ଜଣେ ଲୋକ କ୍ରୁଶରେ ମରିଯିବେ, ତାଙ୍କୁ ଆମେ ସେବା କରିବାକୁ ଆସିବୁ କି ଆମେ? ଯୀଶୁଙ୍କର ଯୋଉ 12 ଜଣ ଶିଷ୍ୟ ଥିଲେ, 12 ଜଣ ଶିଷ୍ୟ ଭିତରୁ ଜଣେ ଯିଏକି ପ୍ରେରିତ ଯୋହନ, ସେ ତାଙ୍କର ନ୍ୟାଚୁରାଲ ଡେଥରେ ମଲେ। ଆଉ ବାକି ସବୁ ଶିଷ୍ୟ ଗୁଡ଼ିକ ସେମାନେ ଯୀଶୁଙ୍କ ପାଇଁ ଶହୀଦ ହେଲେ। ଜଣେ ବ୍ୟକ୍ତି କ୍ରୁଶରେ ମୂର୍ଚ୍ଛା ହେଇକିନା ଥିବ, ତା ପଛେ ସେ ଉଠିଗଲା ପରେ ସେ ବ୍ୟକ୍ତି ପାଇଁ କିଏ ଶହୀଦ ହେବେ କୁହନ୍ତୁ? ଗୋଟେ ମିଛ କହୁଥିବା ଲୋକ ପାଇଁ, ଜଣେ ଆକ୍ଟିଂ କରୁଥିବା ଲୋକ ପାଇଁ କିଏ ଶହୀଦ ହେବା ପାଇଁ ଯିବେ? କିଏ ନିଜର ଜୀବନ ଦେବା ପାଇଁ ଯିବେ? କ୍ରୁଶକୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ରୋମରେ କ୍ରୁଶରେ ଟଙ୍ଗାଗଲା, ସେ କହିଲେ, ଯୀଶୁଖ୍ରୀଷ୍ଟଙ୍କୁ ଯେମିତି କ୍ରୁଶରେ ଟଙ୍ଗେଇଲ, ମତେ ସେମିତି ଟଙ୍ଗାଅ ନାହିଁ। ମୁଁ ଯୀଶୁଖ୍ରୀଷ୍ଟଙ୍କ ପରି ମରିବା ପାଇଁ ମଧ୍ୟ ମୋର ଯୋଗ୍ୟତା ନାହିଁ। ମତେ ଉଲ୍ଟା କରିକି ତୁମେ ଟଙ୍ଗାଅ। ପ୍ରିୟମାନେ, ଏହି ପ୍ରକାର ମରିଛନ୍ତି। ଆମର ଭାରତ ଦେଶରେ ଥୋମାକୁ ବର୍ଚ୍ଛା ପକେଇକିନା ମାରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମେ କ୍ରୁଶର କଥାକୁ ଆମେ ଜାଣିଛୁ, ଆମେ ସେଥିପାଇଁ ଆମେ ଯୀଶୁଙ୍କ ପଛରେ ଆମେ ଚାଲୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। କ୍ରୁଶର କଥା ମୁଁ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ପ୍ରଥମ ବିଷୟ ମୋ ସହିତ ଆପଣମାନେ ଫିଟେଇବେ କଲସୀୟ ପୁସ୍ତକ, ଏହାର 2 ଅଧ୍ୟାୟ। କ୍ରୁଶର ତିନିଟା କଣ୍ଟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରିଥିଲେ, କ୍ରୁଶ ଉପରେ ଯୋଉ ତାଙ୍କୁ ତିନିଟା କଣ୍ଟାରେ ଝୁଲା ଯାଇଥିଲା, ସେଇଟାକୁ ବୁଝିବା ଆମେ। କଲସୀୟ 2 ଅଧ୍ୟାୟ 14 ପଦ। ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗେଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି। ଶୁଣନ୍ତୁ, ଏଇଟା ହେଲା ଆତ୍ମାଙ୍କର ପ୍ରକାଶନ। ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଗୋଟେ ନିଃସହାୟ, ନିଜକୁ ରକ୍ଷା କରିପାରୁନାହାନ୍ତି, ଗୋଟେ ଦୁର୍ବଳ ବ୍ୟକ୍ତି ଭାବରେ ଦେଖିଲା ବେଳେ ପବିତ୍ର ଆତ୍ମା ଏଇ ସ୍ଥାନରେ ସେ କହୁଅଛନ୍ତି ପାଉଲଙ୍କ ଦ୍ଵାରା ଯେ ସେ ନିଜେ କ୍ରୁଶରେ ଟଙ୍ଗି ହେଇଥିଲେ ସେଟା ନାହିଁ, ମୋର ବିରୁଦ୍ଧରେ ସ୍ୱର୍ଗର କୋର୍ଟରେ ଯୋଉ ଯୋଉ ପାପ ଗୁଡ଼ିକ କରିଥିଲି ତାର ରେକର୍ଡ ଥିଲା। ଏଇ ପାପ ଅନୁସାରେ ନିର୍ମଳ ଏଇ ଦଣ୍ଡ ପାଇବ, ଏଇ ପାପ ଅନୁସାରେ ଏଇ ଦଣ୍ଡ ପାଇବ, ଏଇ ପାପ ଅନୁସାରେ ନରକକୁ ଯିବ। ଏହି ପ୍ରକାର ବିଭିନ୍ନ ପ୍ରକାର ଦଣ୍ଡ ଗୁଡ଼ିକ ମୋର ଗୋଟେ ଫାଇଲ ଗୋଟେ ଥିଲା ସ୍ୱର୍ଗରେ। ପରମେଶ୍ୱର ଗୋଟେ ଫାଇଲ, ପ୍ରତ୍ୟେକ ଜଣଙ୍କର ଗୋଟେ ଫାଇଲ ଥାଏ। ସେ କଣ କଣ ପାପ କରିଛି, କଣ କଣ ଦୋଷ କରିଛି, କଣ କଣ ଅପରାଧ କରିଛି, ସେ ସବୁର ଫାଇଲ ଗୋଟେ ରଖାଯାଏ। ପ୍ରିୟମାନେ, ଯୋଉ ପ୍ରକାର ଥାନାରେ ଗୋଟେ କ୍ରିମିନାଲର ଫାଇଲ ଥାଏ, ଇଏ ପକେଟ ମାରିଛି, ଇଏ ହାଫ ମର୍ଡର କରିଛି। ଏଇ ପ୍ରକାର ଫାଇଲ ଗୁଡ଼ିକ କ୍ରିମିନାଲ ମାନଙ୍କର ଥାଏ। ତାପରେ ଯେତେବେଳେ ତାକୁ ଧରାଯାଏ, ସେଇ ଫାଇଲ ଅନୁସାରେ ଓ ଏଇସବୁ କରିଛି, ଏଇସବୁ ଦଫା ଲାଗିବ, ଏଇସବୁ ଦଫା ଅନୁସାରେ ତାକୁ ଏଇସବୁ ଦଣ୍ଡ ଦିଆଯାଉ ବୋଲିକିନା ଜଜ୍ ତାକୁ ଶୁଣେଇବେ। ସ୍ୱର୍ଗରେ ମଧ୍ୟ ସେଇ ପ୍ରକାର ଫାଇଲ ଅଛି। ଆପଣଙ୍କୁ ମୁଁ ପଢିକିନା ଶୁଣଉଛି। ମୋ ସହିତ ଆପଣମାନେ ପ୍ରକାଶିତ ପୁସ୍ତକ ଫିଟେଇବେ, ଏହାର 20 ଅଧ୍ୟାୟ 11 ପଦରୁ ମୁଁ ପଢୁଛି, ଟିକେ ଶୁଣନ୍ତୁ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ଦୟାକରି ଧ୍ୟାନ ଦେବେ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ଗୁଡ଼ିକ ଫିଟାଗଲା। ଫାଇଲଟା ଫିଟା ଯାଉଛି। ମୋର ଫାଇଲ ଫିଟାଯିବ, ଆପଣଙ୍କର ଫାଇଲ ଫିଟାଯିବ, ସମସ୍ତଙ୍କର ଫାଇଲ ଯାକ। ଏ ଶ୍ୱେତବର୍ଣ୍ଣ ସିଂହାସନ ବିଚାରରେ ଏଠି ବିଶ୍ୱାସୀ ମାନେ ରହିବେ ନାହିଁ। ଏହି ସିଂହାସନ ବିଚାରରେ ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି, ସେମାନଙ୍କର ବିଚାର ହେବ। ମଲା ପରେ ପ୍ରଭୁ ବେଙ୍ଗ, ସରି, ଲୋକମାନେ ବେଙ୍ଗ ହୁଅନ୍ତି ନାହିଁ, ପଶୁ ହୁଅନ୍ତୁ ନାହିଁ, ପକ୍ଷୀ ହୁଅନ୍ତି ନାହିଁ, କୁକୁର ହୁଅନ୍ତି ନାହିଁ। ମଲା ପରେ ବିଚାର ପାଇଁ ସେମାନେ ସେଇ ସ୍ଥାନରେ ଜଗି ବସିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା ଆପଣମାନେ ଶୁଣନ୍ତୁ। ଆମର ଯୋଉ ଫାଇଲ ଥିଲା, ଅଭିଯୋଗ ପତ୍ର, ନିର୍ମଳ ଏଥିପାଇଁ ଦଣ୍ଡ ପାଇବା ପାଇଁ ଯାଉଛି। ତା ପଛେ ଯୋଉ ଡମରୁ ବାବୁ ଅଛନ୍ତି ନା, ତାଙ୍କର ମଧ୍ୟ ଗୋଟେ ଫାଇଲ ଅଛି। ସେ ଫାଇଲକୁ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ, ସେ ଫାଇଲ ମଧ୍ୟ ପେଣ୍ଡିଂ ହେଇକିନା ଅଛି ଏବେ ଯାଏଁ। ସେ ଆମର ସମସ୍ତଙ୍କର ଫାଇଲକୁ ନେଇକିନା, ଅଭିଯୋଗ ପତ୍ରକୁ ନେଇ ସେ କ୍ରୁଶରେ ସେ କେବଳ ଟଙ୍ଗା ଗଲେ ନାହିଁ। କ୍ରୁଶର କଣ୍ଟାର ଶକ୍ତି ଦେଖନ୍ତୁ। ଯୋଉ ଫାଇଲ ଥିଲା, ପୁସ୍ତକ ଗୁଡ଼ିକ ଫିଟାଗଲା, ଆଉ ସେଠି ଲେଖା ହେଇଥିବା ପାପ ଅନୁସାରେ ବିଚାର କରାଗଲା। ପ୍ରିୟମାନେ, ଆମେ ପାପ କରିବାରୁ ଆମେ ପାପୀ ହେଇନାହୁଁ। ଆମେ ପାପୀ ହେଇଥିବାରୁ ଆମେ ପାପ କରିଛୁ। ଆମେ ଗୋଟେ ଛୋଟ ପିଲାକୁ ମିଛ କହିବା ପାଇଁ ଟ୍ରେନିଂ ଦେବାକୁ ପଡୁନାହିଁ, କ୍ରୋଧ କର ବୋଲି ଟ୍ରେନିଂ ଦେବାକୁ ପଡୁନାହିଁ, କାହାକୁ ମାର ବୋଲି ଟ୍ରେନିଂ ଦେବାକୁ ପଡୁନାହିଁ। ମାତ୍ର ସେ କୋଉଠୁ ମିଛ କହିବାଟା ଶିଖୁଛି? କୋଉଠୁ ଚୋରି କରିବାଟା ଶିଖୁଛି? କାହିଁକି? ସେ ପାପୀ ଅଟେ, ସେ ପାପ ଅଟେ, ପାପ ନାହିଁ, ସେ ପାପୀ ଅଟେ। ସେ ପାପ କରିଛି, ସେ ପାପୀ ଅଟେ, ସେଥିପାଇଁ ସେ ପାପ କରୁଛି। ସେ ପାପ କରିବାରୁ ପାପୀ ହଉନାହିଁ, ସେ ପାପୀ ଥିବାରୁ ସେ ପାପ କରୁଛି। ଆମର ଗୋଟେ ଅଭିଯୋଗ ପତ୍ର, ଆମର ଗୋଟେ ଫାଇଲ, ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଫାଇଲଟାକୁ ନେଲେ ଆଉ କ୍ରୁଶରେ ସେ ଟଙ୍ଗେଇଛନ୍ତି। ଏଇଟା ପାଉଲ ଆତ୍ମାଙ୍କ ଦ୍ଵାରା ଦେଖି ଆମମାନଙ୍କୁ କହୁଛନ୍ତି। ସେଥିପାଇଁ କ୍ରୁଶକୁ ଯେତେବେଳେ ଆମେ ଦେଖୁ, ସେଇ ସ୍ଥାନରେ ମୋର ପାପର ଫାଇଲଟାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଇଛି। ପ୍ରିୟମାନେ, ଏବେ ଆପଣ ମନେକର ଗୋଟେ 1 ଲାକ୍ସ ରୁପିଜ ଲୋନ ନେଇଛନ୍ତି, ଆପଣ ସୁଝି ପାରୁନାହାନ୍ତି। ଯଦି ଗୋଟେ ଛୋଟିଆ ମେସେଜ ଟୁଙ୍କିନା ଆସିଲା, ଆପଣଙ୍କର ଯେତିକି ଯାକ ଲୋନ ଥିଲା 1 ଲାଖ ରୁପିଜ, ସବୁ ଲୋନ କ୍ଲିୟର ହେଇଗଲା। ଆପଣଙ୍କର ଯେତିକି ଯାକ ଲୋନ ଥିଲା ସବୁ କ୍ଲିୟର ହେଇଗଲା। ଆପଣଙ୍କର ଖୁସି କେତେ ଥିବ, ଆପଣଙ୍କ ଆନନ୍ଦ କେତେ ଥିବ? ଆପଣ ଏତେ ଖୁସି ହେଇଯିବେ, ଏତେ ଆନନ୍ଦିତ ହେଇଯିବେ ଯେ ମୋର ଲୋନ ସବୁ କ୍ଲିୟର ହେଇଗଲା। ତା ପଛେ ଆପଣ ଦେଖିବେ ଯେ କିଏ ମୋର ଲୋନଟା କ୍ଲିୟର କରିଛି, କିଏ ମୋର ଲୋନ କ୍ଲିୟର କରିଛି। ଯୋଉ ବ୍ୟକ୍ତି ଆପଣଙ୍କ ଲୋନ କ୍ଲିୟର କରିଥିବେ, ତାଙ୍କ ପାଖକୁ ଯିବେ, ଧନ୍ୟବାଦ ଦେବେ। ତାଙ୍କୁ ନିହାତି ଆପଣ ଧନ୍ୟବାଦ ଦେବେ। ଧନ୍ୟବାଦ ଆଜ୍ଞା, ବର୍ଷ ବର୍ଷ ଧରି ଯୋଉ ଲୋନରେ ରହି ମୁଁ ଦୁଃଖ କଷ୍ଟରେ ଥିଲି, ଆପଣ ମୋ ଲୋନ ସୁଝିଦେଲେ। ପ୍ରିୟମାନେ, ଆମର ପାପର ଲୋନକୁ ଯୀଶୁ ଖ୍ରୀଷ୍ଟ ସୁଝିଛନ୍ତି। କୋଉଠି? କ୍ରୁଶରେ ସୁଝିଛନ୍ତି। ଆମର ଯେତିକି ଯାକ ପାପ ଥିଲା, ସେ ସବୁ ପାପର ଫାଇଲଟାକୁ, ଅଭିଯୋଗ ପତ୍ରକୁ ନେଇକିନା ଟଙ୍ଗେଇ ଦେଲେ।
ଆମର କାମ କଣ? ତାଙ୍କୁ ବିଶ୍ୱାସ କରିବାର ଅଛି। ଧନ୍ୟବାଦ, ତୁମେ ଆମର ପାପର ସବୁ ଯାକ ଲୋନ ସୁଝିଦେଲ। ଆମ ବିରୁଦ୍ଧରେ ଆଉ କୌଣସି ପାପ ନାହିଁ। ଆମେ ଏବେ ନିର୍ଦ୍ଦୋଷ ହେଇଗଲୁ, ଆମେ ଖଲାସ ହେଇଗଲୁ ଆମେ। ହଁ, ଏଇଟା କିଏ କରିଛନ୍ତି? ଯୀଶୁ ଖ୍ରୀଷ୍ଟ କରିଛନ୍ତି। ସେଥିପାଇଁ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରୁଛୁ। ଆଉ ଅନ୍ୟ କଣ କରୁଛନ୍ତି? ପାପୀମାନଙ୍କୁ ମାରିବା ପାଇଁ ଲୋକ ଆସିଲେ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ, ପରିତ୍ରାଣ କରିବା ପାଇଁ ଆସିଲେ। ସେଇ କଥା ବାଇବଲରେ ଲେଖାଯାଉଛି। ଲେଖାଯାଇଛି, ପଢିବା ଆମେ ପ୍ରଥମ ତୀମଥି 1 ଅଧ୍ୟାୟ 15 ପଦ। ଓ ହାଲେଲୁୟା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତର ଅବତୀର୍ଣ୍ଣ କଲେ। ପାପୀମାନଙ୍କୁ ମାରିବା ପାଇଁ ନାହିଁ, ଖଣ୍ଡା କାତି ବିଭିନ୍ନ ପ୍ରକାର ଲୋକମାନଙ୍କୁ ମାରିବାର ଅସ୍ତ୍ର ଧରିକିନା ଆସିଲେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ହାତରେ କିଛି ଅସ୍ତ୍ର ନଥିଲା। କାହିଁକି କାହାକୁ ମାରିବାକୁ ସେ ଆସିନଥିଲେ, ସେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। କେମିତି ଉଦ୍ଧାର କଲେ? ନିଜେ ମୋର ଜାଗାରେ, ଆପଣମାନଙ୍କ ଜାଗାରେ ମରିକିନା ସେ ଉଦ୍ଧାର କଲେ। ସେଇଟା ଆମେ ବିଶ୍ୱାସ କରୁଛୁ। ସେଇଟା ଯୀଶୁଖ୍ରୀଷ୍ଟ ଆମ ପାଇଁ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆମେ ହଉଛୁ ପରିତ୍ରାଣ ପ୍ରାପ୍ତ ଲୋକ। ପ୍ରଭୁ ଆମର ଚକ୍ଷୁ ଫିଟାଇ ଦେଲେ, ଆମକୁ ଚିହ୍ନାଇ ଦେଲେ, ଆମେ ଜାଣିଦେଲୁ ଆମେ ଯେ ଆମର ପାପ ପାଇଁ କେହି କିଛି କରିନାହାନ୍ତି। ଯଦି କେହି ଆମର ପାପ ନିମନ୍ତେ ନିଜକୁ ମୃତ୍ୟୁବରଣ କରିଛନ୍ତି, ଦେଇଛନ୍ତି, ସେ ହେଲେ ଯୀଶୁଖ୍ରୀଷ୍ଟ। ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ପାପ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ଛଡା ଆଉ କେହି ଦେଇପାରିବେ ନାହିଁ। ଯଦି କେହି ଦେଇପାରିବେ, ତାହେଲେ କମେଣ୍ଟସରେ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ, ସ୍ୱର୍ଗ କିଏ ଦେଇପାରିବେ, ପରିତ୍ରାଣ କିଏ ଦେଇପାରିବେ, ପାପ କ୍ଷମା କିଏ ଦେଇପାରିବେ, କାହାର ଅଧିକାର ଅଛି? ଗୋଟେ ନାଁ କୁହନ୍ତୁ ତ, ଗୋଟେ ନାଁ କୁହନ୍ତୁ ଯିଏକି ଆମକୁ ପରିତ୍ରାଣ ଦେଇପାରିବେ, ଉଦ୍ଧାର ଦେଇପାରିବେ। ତାପରେ ପଛ କଥା ପଛେ। କିଏ ଦେଇପାରିବେନି, କେବଳ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ମୁଁ ଯୀଶୁକୁ ବିଶ୍ୱାସ କରେ, ସେଥିପାଇଁ ଯୀଶୁ ମୋର ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମେ ସେଇ ପରମେଶ୍ୱରଙ୍କର ସେବା କରୁଛୁ। ୟେସ୍, ଓନ୍ଲି ଜିସସ୍, କେବଳ ଯୀଶୁ। ଏଇ ଜାଗାରେ ଆଉ କେହି ନାହାନ୍ତି, ଆଉ ବଡ଼ ବଡ଼ ହେବା ପାଇଁ କିଏ ରହିବେ ନାହିଁ। କେବଳ ଯୀଶୁ ହିଁ ଆମକୁ ପରିତ୍ରାଣ ଦେଇପାରେ। କାରଣ ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତକୁ ଅବତୀର୍ଣ୍ଣ କଲେ, ଓହ୍ଲାଇ ଆସିଲେ। ସେ 2000 ବର୍ଷ ତଳେ ଏକା ଥିଲେ ନାହିଁ, ଆଗରୁ ଥିଲେ। ଯେ ଥିବେ ସେ ଆସିବେ, ନଥିବା ଲୋକ କେବେ ଆସିବେ ନାହିଁ। ସେ ଥିବାରୁ ସେ ଆସିଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ୟେସ୍, thank you Lord. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆମେ ସେଇ ପରମେଶ୍ୱରଙ୍କ ସେବା କରୁଛୁ, ସେଇ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ତାଙ୍କ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି ଯିଏକି ପାପୀମାନଙ୍କୁ ପରିତ୍ରାଣ ଦେଇପାରିବେ। ପ୍ରିୟମାନେ, କ୍ରୁଶର କଥା, କ୍ରୁଶ ଆଜି ଚିଲ୍ଲେଇ ଚିଲ୍ଲେଇ କହେ, ଯୀଶୁ ଖ୍ରୀଷ୍ଟ ଏକମାତ୍ର ପ୍ରଭୁ ଅଟନ୍ତି, ଯେ କି ଆମର ଅଭିଯୋଗ ପତ୍ରକୁ ନେଲେ, କ୍ରୁଶ ଉପରେ ଟଙ୍ଗେଇ ଦେଇ ଆମର ପଥରୁ ତାହା ଦୂର କରିଦେଲେ। ସେହି ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଯୀଶୁ ମୋର ପ୍ରଭୁ ଅଟନ୍ତି। ମୁଁ ପାପ କଲି। କାହିଁକି ମୁଁ ପାପ କଲି? କାରଣ ମୁଁ ପାପୀ ଭାବରେ ଜନ୍ମଗ୍ରହଣ କଲି। ଏବେ ସେ ତାଙ୍କ ବ୍ଲଡରେ ଧୌତ କରି ମୋତେ ସମ୍ପୂର୍ଣ୍ଣ ଭାବରେ ମୋତେ ପରିଷ୍କାର କରିଛନ୍ତି। ସ୍ୱର୍ଗ କୋର୍ଟରେ ମୋର ଫାଇଲରେ ଗୋଟେ ମଧ୍ୟ ପାପ ନାହିଁ। ସବୁ ଯୀଶୁଙ୍କ ରକ୍ତରେ ମୋର ପାପ ସବୁ ପରିଷ୍କାର କରିଛନ୍ତି। ପଦ ପଢିବା ଆମେ, ଏଇଟା ପଢିବା ଆମେ, ଏଇଟା ପଢନ୍ତୁ। ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦ ପଢିବା। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ତାଙ୍କର ପାପ ଧୋଇ ହେବା ପାଇଁ କୌଣସି ତୀର୍ଥ ସ୍ଥାନକୁ ଯାଆନ୍ତି ନାହିଁ। ଆମକୁ ପାପ ଧୋଇ ହେବା ପାଇଁ କୌଣସି ତୀର୍ଥ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ଆମର ଯୀଶୁ ଖ୍ରୀଷ୍ଟ, ଆମେ ଯୋଉଠି ମଧ୍ୟ ଅଛୁ, ଯଦି ଆମେ ସ୍ୱୀକାର କଲୁ ଆମେ ପାପୀ ଅଟୁ, ମୋର ପାପକୁ ତୁମେ ଧୌତ କର, ତାହେଲେ ତାଙ୍କ ରକ୍ତ, କୌଣସି ପାଣି ନାହିଁ, କୌଣସି ସାବୁନ ନାହିଁ, କୌଣସି ପ୍ରକାର ମନ୍ତ୍ରତନ୍ତ୍ର ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ଆମର ପାପରୁ ଆମକୁ ପରିଷ୍କାର କରିବେ, ଆମର ପାପରୁ ଉଦ୍ଧାର କରିବେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାର ଗୋଟିଏ ତୀର୍ଥ ସ୍ଥାନକୁ ଯାଆନ୍ତି ନାହିଁ, କାରଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କୌଣସି ସ୍ଥାନ ତୀର୍ଥ ସ୍ଥାନ ନାହିଁ। ଆମର ଗୋଟିଏ ତୀର୍ଥ ସ୍ଥାନ ହଉଛି ସେଟା ସ୍ୱର୍ଗ। ଆଉ ସେଇ ସ୍ୱର୍ଗକୁ ଆମେ ଯିବା ପାଇଁ ଆମେ ସମସ୍ତେ ଏହି ସ୍ଥାନରେ ଯୀଶୁଙ୍କ ରକ୍ତ ଦ୍ୱାରା ମାଜି ପରିଷ୍କୃତ ହେଇ ତାଙ୍କର ଆଗମନର ଅପେକ୍ଷାରେ ଅଛୁ। ଯୀଶୁଖ୍ରୀଷ୍ଟ ଆମକୁ ପ୍ରତିଜ୍ଞା କରିଛନ୍ତି, ସେ ମେଘମାଳାରେ ଆସିବେ ଓ ଆମକୁ ସେ ନେଇକିନା ପଳେଇ ଯିବେ। ପ୍ରଭୁଙ୍କର ଗୌରବ ପ୍ରିୟମାନେ। ସେଥିପାଇଁ ପରିତ୍ରାଣ ଯୋଉ କ୍ରୁଶର କଥା ଆମ ପାଇଁ ଶକ୍ତି ଅଟେ। କ୍ରୁଶକୁ ଦେଖିଲେ ଆମର ଆଖିରୁ ଲୁହ ବାହାରି ପଡ଼େ। କ୍ରୁଶକୁ ଦେଖିଲେ ପରମେଶ୍ୱରଙ୍କ ପ୍ରେମକୁ ମନେ ପଡ଼େ। କ୍ରୁଶକୁ ଦେଖିଲେ ପ୍ରଭୁଙ୍କର କ୍ରୋଧକୁ ମନେ ପଡ଼େ। ପରମେଶ୍ୱର ପାପକୁ ଏତେ ଘୃଣା କରୁଛନ୍ତି, ସେ କ୍ରୁଶ ଆମକୁ କହେ। ଆଉ କ୍ରୁଶ ଆମକୁ କହେ ଯେ ପରମେଶ୍ୱର ପାପୀକୁ କେତେ ପ୍ରେମ କରୁଛନ୍ତି। ସେଥିପାଇଁ ଲୋକମାନେ ଜାଣିଛନ୍ତି କ୍ରୁଶର ଶକ୍ତିକୁ, କ୍ରୁଶର ସାମର୍ଥ୍ୟକୁ ଜାଣିଛନ୍ତି। ଅଭିଯୋଗ ପତ୍ର ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ, ସମଗ୍ର ମାନବ ଜାତି ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଥିଲା, ସେଇଟାକୁ ସେ କ୍ରୁଶରେ ପେମେଣ୍ଟ କରିଦେଇଛନ୍ତି, ଦୂର କରିଦେଇଛନ୍ତି। ଆମକୁ କେବଳ ବିଶ୍ୱାସ କରିବାର ଅଛି। ଆମେ ଯୀଶୁଙ୍କୁ ଯଦି ବିଶ୍ୱାସ କରିବୁ, ତାହେଲେ ଆମର ସବୁ ଯାକ ପାପରୁ ଆମେ ପରିଷ୍କାର ହେଇପାରିବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ପୁନର୍ବାର ସେ କଲସୀୟ ନିକଟକୁ ଆମେ ଯିବା। ଲେଖାଗଲା, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରୁ ଟଙ୍ଗେଇ ଦେଇ ଆମମାନଙ୍କ ପଥରୁ ଦୂର କରିଅଛନ୍ତି। 15 ପଦ, ସମସ୍ତ ଆଧିପତ୍ୟ, କାହାର ଆଧିପତ୍ୟ ଥିଲା? ଶୈତାନର। ସମସ୍ତ ଆଧିପତ୍ୟ ଆଉ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼େଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଦୁନିଆ ଲୋକ ଜାଣିନାହାନ୍ତି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିଗଲେ, ପରାଜୟ ହେଇଗଲେ। କ୍ରୁଶରେ ପାପ ପରାଜୟ ହେଲା, କ୍ରୁଶରେ ଶୈତାନ ପରାଜୟ ହେଲା, କ୍ରୁଶରେ ଯୀଶୁଖ୍ରୀଷ୍ଟ ପରାଜୟ ହେଇନାହାନ୍ତି। ମରିଗଲେ, ମରିଗଲେ, ମରିଗଲେ। ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ, ମାତ୍ର ସେ ପରାଜୟ ହେଇନାହାନ୍ତି, ଶୈତାନକୁ ପରାଜୟ କଲେ। ଏଇଟା ଲେଖାଯାଉଛି, ବିଜୟ ଯାତ୍ରା କଲେ। କ୍ରୁଶ କଣ? ଗୋଟେ ବିଜୟର ଚିହ୍ନ। ସେଥିପାଇଁ ଶୈତାନ କ୍ରୁଶକୁ ଦେଖିଲେ ସେ ଛଟପଟ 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 ହେଇଯାଏ, କାରଣ କ୍ରୁଶରେ ତାକୁ ହରେଇଥିଲେ। ଯେତେବେଳେ ମଧ୍ୟ କୌଣସି ଦୁଷ୍ଟ ଆତ୍ମାକୁ ଆମେ ଛଡ଼ଉ, ସେତେବେଳେ ଆମେ ତାକୁ କହୁ, ରେ ଦୁଷ୍ଟ ଆତ୍ମା, ତତେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହରାଇଛନ୍ତି। ସେ ରାଗିଯାଏ, ନାଇଁ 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 ଏକା କହେ। ସେ ମାନିବାକୁ ଏବେ ମଧ୍ୟ ରାଜି ନାହିଁ। ସେ ପରାଜୟ ହେଇଛି, ମାତ୍ର ପରାଜୟକୁ ଏବେ ଯାଏ ସ୍ୱୀକାର କରିନାହିଁ। ସେ ପରାଜୟକୁ ଏବେ ଯାଏ ସ୍ୱୀକାର କରିନାହିଁ। ମୁଁ ଏବେ ଯାଏ ହାରି ନାହିଁ, ହାରି ନାହିଁ ବୋଲି ସେ କଣ, ତା ପାଖରେ କିଛି ଅସ୍ତ୍ର ଶସ୍ତ୍ର ନାହିଁ। ତା ପାଖରେ ତାର ଯେତିକି ଅସ୍ତ୍ର ଶସ୍ତ୍ର ଥିଲା, ସବୁ ପ୍ରଭୁ ଛଡେଇ ଦେଇଛନ୍ତି। ତାର କୌଣସି ଅସ୍ତ୍ର ଶସ୍ତ୍ର ଏବେ ନାହିଁ। କେବଳ ଲୋକମାନଙ୍କୁ ମିଛ କଥା କହି ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି। ଏଇଟା ବୁଝନ୍ତୁ, ମିଛ କଥା କହି ଲୋକମାନଙ୍କୁ ଭୁଆଁ ବୁଲେଇ ଅଛି। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ, ପରମେଶ୍ୱର ଆମକୁ ସତ୍ୟତା ଜଣେଇଛନ୍ତି, ଆମକୁ ଠିକ ବିଷୟ ଆମକୁ ଜଣେଇଛନ୍ତି। ପ୍ରଭୁଙ୍କର ଗୌରବ ହଉ। ତିନିଟା କଣ୍ଟାରେ ପ୍ରଭୁ କଣ କଲେ ଆମେ ଜାଣୁଛୁ। ଆମେ ଦୁନିଆ ପାଇଁ ଛଟପଟ ଛଟପଟ, ଓ ସେ ମରିଯାଉଛନ୍ତି, ସେ ଅସହାୟ ନିଃସହାୟ, ସେ କିଛି କରିପାରୁନାହାନ୍ତି। ମାତ୍ର ଆମକୁ ପ୍ରଭୁ କହିଛନ୍ତି ଆତ୍ମାଙ୍କ ଦ୍ୱାରା, ତୋର ସବୁ ଫାଇଲକୁ ସେ କ୍ଲିୟର କରିଦେଲେ। ତୋର ମୁଖ୍ୟ ଶତ୍ରୁ ଥିଲା ଶୟତାନ। ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ତୋ ବିରୁଦ୍ଧରେ ଆସି ତୋତେ ହଇରାଣ ହରକତ କରୁଥିଲା। ତାର ସେ ସବୁ ଅସ୍ତ୍ରଶସ୍ତ୍ରକୁ ଛଡେଇ ତାକୁ ପରାଜୟ କରି ତାର ମସ୍ତକକୁ ଚୂର୍ଣ୍ଣ କରିଅଛନ୍ତି। ଶୟତାନ ଯୋଉ ମସ୍ତକରେ ମୋର ପାଇଁ, ଆଉ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ ରଚନା କରୁଥିଲା, ସେ ଷଡ଼ଯନ୍ତ୍ର ଗୁଡ଼ିକର ସେ ମସ୍ତକକୁ ଚୂର୍ଣ୍ଣ କରିଦେଇଛନ୍ତି ଆଉ ଆମକୁ ବୁଦ୍ଧି ଦେଇଛନ୍ତି। ତାର ଆଉ କିଛି ଟେକ୍ନିକ ତ ଜୀବନରେ କାମ କରିବ ନାହିଁ ବାବୁ। ମୁଁ ତାର ମସ୍ତକକୁ ଚୂର୍ଣ୍ଣ କରି, ତାର ଚାଲାକିକୁ, ତାର ଚତୁରତାକୁ ମୁଁ ଚୂର୍ଣ୍ଣ କରିଦେଇଛି। ଚୂର୍ଣ୍ଣ କରିଦେଇଛନ୍ତି ପ୍ରଭୁ। ଆଉ କଣ କରୁଛନ୍ତି ମୁଁ ଆପଣମାନଙ୍କୁ କହିବି। ପ୍ରଭୁ ଆମମାନଙ୍କର କ୍ରୁଶ ଉପରେ ଆମ ପାଇଁ ଯୋଉ ୱଣ୍ଡରଫୁଲ ବିଷୟ ଗୁଡ଼ିକ କରିଛନ୍ତି, ଗୋଟିଏ ଖ୍ରୀଷ୍ଟିଆନ ଯେତେବେଳେ ସେ ଜାଣିବ, ଗୋଟେ ବ୍ୟକ୍ତି ଜାଣିବ, ସେ ଗାଇବ, କ୍ରୁଶକୁ ଆଦରି ନେ ରେ ପାପୀ, କ୍ରୁଶକୁ ଆଦରି ନେ। ପ୍ରିୟମାନେ, କ୍ରୁଶକୁ ସେ ଏତେ ପ୍ରେମ କରିବ। ଓ ପ୍ରଭୁ ଧନ୍ୟବାଦ, କ୍ରୁଶ ପାଇଁ ଧନ୍ୟବାଦ। କ୍ରୁଶ ନଥାନ୍ତା ତାହେଲେ ଆମେ ଉଦ୍ଧାର ପାଇନଥାନ୍ତୁ, ଆମେ ପରିତ୍ରାଣ ପାଇନଥାନ୍ତୁ। କ୍ରୁଶରେ ପ୍ରଭୁ ସେସବୁ କାମ କରିଛନ୍ତି। ଗୋଟେ ପଦ ଆପଣମାନଙ୍କ ନିମନ୍ତେ ପଢୁଛି, ଶୁଣିବା ଆମେ। ମୋ ସହିତ ପଢିବେ ମାଥ୍ୟୁ ଏହାର 27 ଅଧ୍ୟାୟର 50 ପଦ। ମାଥ୍ୟୁ 27 ଅଧ୍ୟାୟ ଫିଟେଇବା, ଏହାର 50 ପଦ ଟିକେ ପଢିବା ଆମେ। ଏମିତି ଲେଖାଗଲା କ୍ରୁଶ ଉପରେ, ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ତାଙ୍କୁ ମାରି ଦିଆଗଲା ନାହିଁ, ସେ ନିଜେ ପ୍ରାଣ ତ୍ୟାଗ କଲେ। ବାଇବଲ ପଢ। ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ଯାଇକିନା ଡିଗ୍ରୀ ଯଦି କରିବ ତାହେଲେ ମୂର୍ଖତା ହିଁ ମିଳିବ। ସେଥିପାଇଁ ବାଇବଲ ବିରୁଦ୍ଧରେ କହୁଛ, ବାଇବଲ ପଢିବାକୁ ପଡିବ ବୋଲେ ଜାଣିପାରିବ। ସେ ପ୍ରାଣ ତ୍ୟାଗ କଲେ। ସେ କହିଲେ, ମୋର ପ୍ରାଣ କିଏ ନେଇପାରନ୍ତି ନାହିଁ, ମୁଁ ପ୍ରାଣ ଦେବାକୁ ଆଉ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ସେଥିପାଇଁ ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି ମାରିପାରିବେ ନାହିଁ। ସେ ନିଜେ ଗଧ ଉପରେ ବସି ଜିରୁସାଲମକୁ ଆସୁଛନ୍ତି, ମତେ ମାର, ମୁଁ ନ ମରିଲେ ମାନବ ଜାତିର ପାପରୁ ଉଦ୍ଧାର ପାଇପାରିବେ ନାହିଁ, ପରିତ୍ରାଣ ପାଇପାରିବେ ନାହିଁ। ସେଥିପାଇଁ ସେ ନିଜେ ନିଜର ପ୍ରାଣକୁ ସେ ଦାନ କଲେ। ପ୍ରିୟମାନେ, ମୁଁ ମଧ୍ୟ ଜାଣିନଥିଲି ଯୀଶୁଖ୍ରୀଷ୍ଟ ତିନିଟା କଣ୍ଟାରେ ଯୋଉ ଟାଙ୍ଗିକିନା ସେ ମରୁଛନ୍ତି, ମତେ ସେଟା ଦେଖିକିନା ମତେ ଖରାପ ଲାଗିଲା। ଯିଏ ନିଜକୁ ରକ୍ଷା କରିପାରୁନାହିଁ ସେ ମତେ କଣ ରକ୍ଷା କରିବେ? ମୁଁ ଯୀଶୁଖ୍ରୀଷ୍ଟଙ୍କୁ ପୁଡ଼େଇକିନା ଖାଇବି, ମୁଁ ଏଇ ପ୍ରକାର କଥା ମୁଁ କହୁଥିଲି। ମାତ୍ର ମୁଁ ଜାଣିଲି ଯେ କାହିଁକି ତିନିଟା କଣ୍ଟାରେ ସିଏ ମୃତ୍ୟୁବରଣ କଲେ। ସେ ତିନିଟା କଣ୍ଟାରେ ଯୋଉ କାମ ସେ କରିଛନ୍ତି, ସେ କାମ ଆଜି ଯୋଉମାନେ ଜାଣୁଛନ୍ତି ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁଛନ୍ତି। ଲେଖାଗଲା, ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦର ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା। ତିନିଟା କଣ୍ଟାରେ ସେ କଣ କରୁଛନ୍ତି? ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଯୋଉ ବିଚ୍ଛେଦ ପ୍ରାଚୀର ଥିଲା, ସେ ବିଚ୍ଛେଦ ପ୍ରାଚୀରକୁ ଚିରୁଛନ୍ତି। କି ଭୟଙ୍କର ଆମର ପରମେଶ୍ୱର! ଏଇଟା କିଏ ବୁଝିପାରିବ? ଏଇଟା ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଢିବା ଲୋକମାନେ ବୁଝିପାରିବେ? ଘରେ ବସିକିନା ହ୍ୱାଟ୍ସଆପରେ ଏଇ ମେସେଜକୁ ସିଆଡ଼େ ରିପ୍ଲାଇ କର, ସିଆଡ଼େ ପଠାଅ, ଇଆଡ଼େ ପଠାଅ, ଇଆଡ଼େ ପଠାଅ, ଏମାନେ କୋଉ ଶାସ୍ତ୍ର ଜ୍ଞାନ ରହିଛି? ଯୋଉମାନେ ଏଇ ପ୍ରକାର କାମ କରି ସୋସିଆଲ ମିଡିଆରେ ଆଣୁଛନ୍ତି, ସେମାନେ ଗୋଟେ ମହାରାଜାକ। ସେମାନଙ୍କ ପାଖରେ କିଛି ନାହିଁ। ସେମାନେ ଲୋକମାନଙ୍କ ହାତର ଗୋଟେ କଠପୁତଲି। ଆଉ ସେମାନଙ୍କୁ ଲୋକମାନେ ନାଚରେ ନାଚେ, ନାଚରେ ନାଚେ, ଯେମିତି ନଚେଇଲେ ସେମାନେ ସେମିତି ନାଚୁଛନ୍ତି। ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ସେଥିପାଇଁ ଦୁନିଆର ଗୋଟେ ମାତ୍ର ପୁସ୍ତକ, ଯୋଉ ପୁସ୍ତକ କି ପରମେଶ୍ୱର ଲେଖିଛନ୍ତି, ସେଟା ହେଲା ବାଇବଲ। ବାଇବଲ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇ ନାହିଁ। ବାଇବଲ ଲେଖିବା ପାଇଁ 40 ଜଣ ବ୍ୟକ୍ତି ଲାଗିଛନ୍ତି, 40 ଜଣ ବ୍ୟକ୍ତି ଲେଖିଛନ୍ତି। ଏବେ ଦେଖନ୍ତୁ, ଏଠି ଗୋଟେ ଖାତା ଅଛି। ଏ ଖାତାରେ ମୁଁ ଲେଖିଲି ଯାହା ଦରକାର।
ମତେ ଏଠି ମୁଁ ଲେଖିଦେଲି, ଏଠି ଏମିତି ଲେଖିଲି। ଯଦି ଆପଣ ପାଖକୁ ଦେବି ଏଇଟା, ଆପଣ କହିବେ କିଏ ଲେଖିଛନ୍ତି? ନାଇଁ, ଏଇଟା ନିର୍ମଳ ଲେଖିଛନ୍ତି ବୋଲି କହିବେ। ମୁଁ ଯଦି ଆପଣ ଲେଖିବା ଦେଲି, ଏଇଟା କିଏ ଲେଖିଛନ୍ତି ବୋଲି କହିଲେ, ଆପଣ ନିର୍ମଳ ଲେଖିଛନ୍ତି ବୋଲି କହିବେ। ମାତ୍ର କେବେ ହେଲେ ଏ ପେନ୍ ଲେଖିଛି ବୋଲି କହିବେ କି? ପେନ୍ କେବେ ଲେଖେ ନାହିଁ। ପେନ୍କୁ ଗୋଟେ ବ୍ୟକ୍ତି ଧରେ ଆଉ ସେ କଣ କରେ? ଲେଖେ। ଯଦି ମୁଁ କହିବି ଏଇଟା ପେନ୍ ଲେଖିଛି, ଏଇଟା ବ୍ଲାକ୍ ପେନ୍ ଲେଖିଛି, ଏଇଟା ବ୍ଲୁ ପେନ୍ ଲେଖିଛି, ଏଇଟା ରେଡ୍ ପେନ୍ ଲେଖିଛି ବୋଲି କହିବେ, କଣ ତୋର ବୁଦ୍ଧି ଜ୍ଞାନ ହଜିଗଲାଣି ନା କଣ? ପେନ୍ କେବେ ଲେଖେ କି? ଆପଣ ନିଜେ କହିବେ। ସେମିତିକା 40 ଜଣ ବ୍ୟକ୍ତି ବା 40ଟା ପେନ୍କୁ ପରମେଶ୍ୱର ପବିତ୍ର ଆତ୍ମା ଧରିଲେ ଆଉ ଲେଖେ ବେଲାରୁ ସେମାନେ ଲେଖିଛନ୍ତି। ଏଇଟା ମନୁଷ୍ୟ ଲେଖି ନାହାନ୍ତି। ଯଦି 40 ଜଣ ମନୁଷ୍ୟ ଲେଖିଥାନ୍ତେ, 40 ପ୍ରକାର ଲେଖିଥାନ୍ତେ। ସେଥିପାଇଁ ପବିତ୍ର ଆତ୍ମା 40 ଜଣ ମନୁଷ୍ୟକୁ ଧରିଲେ ଆଉ ସେଇ ଧରିକିନା ଏଇଟା ଲେଖେ, ସେ ଲେଖିଲେ, ସେଇଟା ଲେଖେ, ସେ ଲେଖିଲେ। ଏଇଟା ମନୁଷ୍ୟ ଲେଖି ନାହାନ୍ତି। ଯେମିତିକି ପେନ୍ ଲେଖେ ନାହିଁ, ସେମିତିକା ମନୁଷ୍ୟ ମଧ୍ୟ ଲେଖି ନାହାନ୍ତି। ମନୁଷ୍ୟକୁ ପରମେଶ୍ୱର ଧରିକିନା ସେ ଲେଖିଛନ୍ତି। ସେଥିପାଇଁ ବାଇବଲ ପରମେଶ୍ୱରଙ୍କ ଦ୍ଵାରା ଲିଖିତ ଗୋଟେ ମାତ୍ର ପୁସ୍ତକ। ପ୍ରିୟମାନେ, କୌଣସି ଧର୍ମଶାସ୍ତ୍ର କେବେ ହେଲେ ମଧ୍ୟ ଚିଲ୍ଲେଇକିନା କହିପାରିବ ନାହିଁ ଯେ ଆକାଶ ମଣ୍ଡଳ ପୃଥିବୀ ଲୋପ ହେବ, ମାତ୍ର ଏହି ବାକ୍ୟର ଗୋଟେ କମା ବିସର୍ଗ ଲୋପ ହେବ ନାହିଁ। ବାହାର ଲୋକମାନେ କହୁଛନ୍ତି ବାଇବଲ କରପ୍ଟ ହେଇଗଲା, ବାଇବଲ ବଦଳିଗଲା। ଆରେ, ପଢବା ଲୋକ ଆମେ ତ କହୁନୁ। ଆମେ ଅନ୍ୟ କୌଣସି ଧର୍ମଶାସ୍ତ୍ର ଲୋକଙ୍କୁ ଡିବେଟ କରିବାକୁ ଗଲେ ସେମାନେ କହିବେ ଏଇଟାକୁ ବଦଳାଇ ଦେଇଛନ୍ତି, ଏଇଟାକୁ ଯିଏ ଅନୁବାଦ କରେ ସେ ଭୁଲ ଲେଖିଛନ୍ତି। ମାତ୍ର ଗୋଟେ ଖ୍ରୀଷ୍ଟିଆନ କେବେ କହେ ନାହିଁ ଏଇଟା ବଦଳିଗଲା ବୋଲି। ଏଇଟା ଅନ୍ୟମାନେ କହୁଛନ୍ତି। ଆରେ, ବଦଳିଗଲା ବୋଲି ଆମେ ସିନା କହିବୁ ଆମେ, ଆପଣମାନେ କଣ କହୁଛନ୍ତି ବଦଳିଗଲା ବୋଲି? 40ଟା ପେନ୍କୁ ପ୍ରଭୁ ଧରିଲେ ଆଉ ଲେଖି ଅଛନ୍ତି। ମନୁଷ୍ୟ ଦ୍ଵାରା ଏଇଟା ଲେଖା ହେଇନାହିଁ। ଯଦି ମନୁଷ୍ୟ ଦ୍ଵାରା ଲେଖା ହେଇଥାନ୍ତା, ତାହେଲେ କୋଉ ଗୋଟେ ଡଷ୍ଟବିନରେ ପଡିଥାନ୍ତା। ଆଜି ପୃଥିବୀରେ ସବୁଠାରୁ ଅଧିକ ପ୍ରିଣ୍ଟିଂ ହେବା, ଅଧିକ ପଢାଯିବା, ଅଧିକ ଲୋକଙ୍କର ଜୀବନ ପରିବର୍ତ୍ତନ କରିବା ପୁସ୍ତକ ବାଇବଲ ଅଟେ। ଆଉ କିଏ ଦାବି କରୁନାହାନ୍ତି? ଆହୁରି କିଏ ଦାବି କରନ୍ତୁ ଆଉ କରିକିନା ଦେଖାନ୍ତୁ। ନାଇଁ, ଆମର ପୁସ୍ତକ ବହୁତ ପୁରୁଣା ପୁସ୍ତକ। ଏଇଟା ପୁରୁଣା ପୁସ୍ତକ। ଦୁନିଆର ଯେତିକି ପୁସ୍ତକ ଯାକ ଲେଖା ହେଇଛି, କୋଉଟା ପାପିରସରେ ଲେଖାଗଲା, କୋଉଟା ତାଳପତ୍ରରେ, ଚର୍ମ ପୁସ୍ତକ ଲେଖାଗଲା, ମାତ୍ର ବାଇବଲ ପ୍ରଥମେ ପଥରରେ ଲେଖାଯାଇଛି। ପଥରରେ କୌଣସି ପୁସ୍ତକ ଲେଖାଯାଇ ନାହିଁ। ସ୍ୱର୍ଗର ପରମେଶ୍ୱର ପ୍ରଥମେ ପଥରରେ ଲେଖିକିନା ସେ ମୋଶାଙ୍କ ହାତରେ ସେ ଦେଲେ। ଏଇଟା ହେଲା ପୃଥିବୀର ସବୁଠାରୁ ପୁରାତନ ପୁସ୍ତକ। ଏଠି ପ୍ରମାଣ ଅଛି ଯେ ଏଇଟା ପରମେଶ୍ୱର ପଥରରେ ଲେଖିକିନା ଦେଇଛନ୍ତି। ଏଇ ପ୍ରକାର ପୁସ୍ତକ ବିରୁଦ୍ଧରେ ଲୋକମାନେ ଉଠୁଛନ୍ତି ଆଉ ଏଇ ପ୍ରକାର ପୁସ୍ତକକୁ ଲୋକମାନେ ବାଛୁଛନ୍ତି। ପ୍ରିୟମାନେ, କୌଣସି ପୁସ୍ତକକୁ ଆଜି ବ୍ୟାନ୍ କରିନାହାନ୍ତି, ମାତ୍ର ବାଇବଲକୁ କହୁଛନ୍ତି ଏଇ ଦେଶରେ ପଢିବ ନାହିଁ, ସେଇ ଦେଶରେ ପଢିବ ନାହିଁ, ସେଇ ଦେଶରେ ପଢିବ ନାହିଁ। କାହିଁକି? ଏଇଟା ହେଲା ଜୀବିତ, ବଞ୍ଚିଛି। ଏଇଟା ମଲା ପୁସ୍ତକ ନାହିଁ। ଏଠି ଯାହା ଲେଖା ହଉଛି ଏବେ ଘଟୁଛି। ପ୍ରିୟମାନେ, ଘଟୁଛି। ଶେଷ ଦିନରେ ଖାଲି ନମ୍ବର ଚାଲିବ ବୋଲି ଲେଖା ହେଇଥିଲା, ଆଉ ଏବେ ନମ୍ବର ଚାଲିଛି ଏବେ। ଏଇଟା ଗୋଟେ ଅପ୍ ଟୁ ଡେଟ୍ ପୁସ୍ତକ। ଏଠି ଯାହା ଲେଖା ହେଇଥିବ ତାହା ହେବ। ଆମେ ସେମିତି ପୁସ୍ତକକୁ ଆମେ ହାତରେ ପ୍ରଭୁ ଆମକୁ ଧରେଇଛନ୍ତି। ପଢନ୍ତୁ, ଆପଣମାନେ ଜାଣନ୍ତୁ। ଏ ବାଇବଲ ପଢିବେ, ଜୀବନ ବଦଳିଯିବ, ଜ୍ଞାନୀ ହେଇଯିବେ, ସତ୍ୟତା ଜାଣିବେ, ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବେ। ଏତେ ପରଫେକ୍ଟ ଏ ପୁସ୍ତକ ଅଟେ। ସେଥିପାଇଁ ଆମମାନଙ୍କୁ କୁହାଯାଏ, ଏଇ ଜାଗାରେ ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରୁଛନ୍ତି, ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରିକିନା ଦି ଭାଗ ହେଇଯାଉଛି, ଦି ଭାଗ ହେଇଯାଉଛି। କଣ ପାଇଁ ଦି ଭାଗ ହଉଛି?
ଯୋଉ ପାପର ସମସ୍ୟା ଥିଲା, ପରମେଶ୍ୱର ଆଉ ମନୁଷ୍ୟ ମିଶି ପାରୁନଥିଲେ, ତାହାକୁ ପରମେଶ୍ୱର ଏବେ ସମାଧାନ କରୁଛନ୍ତି। ପରମେଶ୍ୱର ଆଉ ମନୁଷ୍ୟ ଏବେ କଣ କରିପାରିବେ? ମିଶି ପାରିବେ। ପରମେଶ୍ୱର ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ସେ ଆରାମସେ ଯାଇପାରିବ, କୌଣସି ଅସୁବିଧା ନାହିଁ ପ୍ରିୟମାନେ, ଆଉ କାହାର ଆବଶ୍ୟକ ନାହିଁ। ଗୋଟେ ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ, ଟିକେ ଶୁଣିବେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ ଏହାର 19 ପଦ। କ୍ରୁଶ ଉପରେ ପ୍ରଭୁ କଣ କରୁଥିଲେ ଦେଖନ୍ତୁ। ସେହି ସମ୍ମିଳନର ବାକ୍ୟ ଏହି। ହଁ, ଏ ବାକ୍ୟ କି ବାକ୍ୟ ଏଇଟା? ଏଇଟା ହେଲା ମିଶେଇବାର ବାକ୍ୟ, ଗଣ୍ଡଗୋଳ କରିବାର ବାକ୍ୟ ନାହିଁ। ଏଇଟା ହେଲା ସମ୍ମିଳନ, ମିଶେଇବାର, ସମସ୍ତଙ୍କୁ ମିଶେଇବ ଏ ବାକ୍ୟ, ଭିନ୍ନ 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 କରିବ ନାହିଁ। ଏଇଟା ହେଲା ସମ୍ମିଳନର ବାକ୍ୟ ହିଁ। ଈଶ୍ୱର କିଏ? ପରମେଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ଆଉ ପିତା ପରମେଶ୍ୱରଙ୍କୁ ସମ୍ମିଳିତ କରୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ ବିଷୟ ଲେଖାଯାଏ, ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ସେ ଯୀଶୁଖ୍ରୀଷ୍ଟ, ଆଉ କିଏ ମଧ୍ୟସ୍ଥ ନାହାନ୍ତି। ସେଇ ମଧ୍ୟସ୍ଥକୁ ଆମେ ବିଶ୍ୱାସ କରୁଛୁ, ପ୍ରଭୁ ବୋଲି ଆମେ ମାନିଛୁ ଆମେ। ପ୍ରିୟମାନେ, ଆଉ କେହି ନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ, ମୋତେ ରକ୍ଷା କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମାନବ ଦେହ ଧାରଣ କରି ପରମେଶ୍ୱର ଏଇ ଜଗତକୁ ଆସିଲେ, ଯେମିତିକି ମୁଁ ପୁନର୍ବାର ପିତାଙ୍କ ସହିତ ମିଶିଯିବି। ଏଦନ ଉଦ୍ୟାନରେ ଆଦମ ହବା ପାପ କଲେ, ପରମେଶ୍ୱରଙ୍କ ସହିତ ବିଚ୍ଛିନ୍ନ ହେଇଗଲା। ଆଉ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ବିଚ୍ଛେଦ ଥିଲା, ଯୋଉ ପାପ ଥିଲା, ତାହାକୁ ସେ କ୍ରୁଶ ଉପରେ ତାହାକୁ ସମାପ୍ତ କରୁଛନ୍ତି। ସେ ବିଚ୍ଛେଦ ବସ୍ତ୍ରକୁ ଚିରି ଦୁଇ ଭାଗ କରୁଛନ୍ତି। ଆଉ ସେ ଦୁଇ ଭାଗ କରିବାରୁ ଆମକୁ ଗୋଟେ ନୂଆ ପଥ, ନୂଆ ରାସ୍ତା ଗୋଟେ ସେ ଆମମାନଙ୍କ ପାଇଁ ସେ ଖୋଲି ଦେଇଅଛନ୍ତି। ପଢିବା ଆମେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ। ଓ ପ୍ରେଜ ଦ ଲର୍ଡ, ହାଲେଲୁୟା। ରାଜା 10 ଅଧ୍ୟାୟର 19 ପଦ। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହଁ, ପୁରାତନ ପଥ ନାହିଁ, ଗୋଟେ ନୂଆ ପଥ ଆଉ ଗୋଟେ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭେମାନେ ସାହସ ପାଇଛୁ ବା ସାହସ ଅଛି ଆମମାନଙ୍କର। ଆମେ ସିଧାସଳଖ ଯେଉଁ ସମୟରେ ମଧ୍ୟ, ଏଇଟା ଗୋଟେ କେତେ ଆମ ପାଇଁ ଗୋଟେ ବହୁତ ବଡ଼ ବିଷୟ, ଯେଉଁ ସମୟରେ ମଧ୍ୟ ବେଡରୁମରେ ଆମେ ପିତାଙ୍କ ପାଖକୁ ଯାଇପାରିବୁ, କିଚେନ ରୁମରେ ପିତାଙ୍କ ପାଖକୁ ଯାଇପାରିବୁ। ଆମେ ଯେଉଁ ସମୟରେ ମଧ୍ୟ ଆମେ ପିତାଙ୍କ ପାଖକୁ ଆମେ ଯାଇ, ପରମେଶ୍ୱରଙ୍କ ପାଖକୁ ଆମେ ଯାଇପାରିବୁ। ଲୁଗା ପାଲଟ, ଗାଧାଅ, ମୁଣ୍ଡ ଧୁଅ, କଣ ଗୋଟେ ଉପହାର ଧର, ଆମକୁ ସେସବୁ ଆବଶ୍ୟକ ନାହିଁ। ପରମେଶ୍ୱର ଆମ ପାଇଁ ଗୋଟେ ରାସ୍ତା ତିଆରି କରିଦେଇଛନ୍ତି। କାରଣ ଯୀଶୁଙ୍କ ରକ୍ତ ଯଦି ଆମ ପାଖରେ ଅଛି, ଯୋଉ ଯୀଶୁଙ୍କ ରକ୍ତ ଆମକୁ ପରିଷ୍କାର କରୁଛି, ଯୀଶୁଙ୍କ ରକ୍ତ ଦ୍ୱାରା, ଅନ୍ୟ କୌଣସି ଦ୍ୱାରା ନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ମହାପବିତ୍ର ସ୍ଥାନ, ମାନେ ଯୋଉଠାରେ ପରମେଶ୍ୱରଙ୍କ ପ୍ରେଜେନ୍ସ ଥାଏ, ସେଇ ସ୍ଥାନକୁ ଆମେ ଯାଇପାରୁଛୁ। ଆମେ କେମିତି ଯାଇପାରୁଛୁ? ଆମେ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଯାଇପାରୁଛୁ। ପ୍ରିୟମାନେ, ତିନିଟା କଣ୍ଟାରେ ପ୍ରଭୁ କଣ କରିଛନ୍ତି ସେଟା ଦୁନିଆକୁ ଜଣେଇବାର ସମୟ। ନିଜେ ଜାଣନ୍ତୁ, ସିଓର ହୁଅନ୍ତୁ, ଏଟା କୌଣସି କାହାଣୀ ନୁହେଁ। ଏଟା ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବାଟା ଏଟା ହଉଛି ଐତିହାସିକ ଘଟଣା। ଏଟା କେବଳ ବାଇବଲରେ ନାହିଁ, ଆପଣ ଜୁଇସ୍ ହିଷ୍ଟ୍ରିରେ ଦେଖିବେ, ଗ୍ରୀକ ହିଷ୍ଟ୍ରିରେ ଦେଖିବେ, ରୋମାନ ହିଷ୍ଟ୍ରିରେ ଦେଖିବେ, ଆପଣ ଯେକୌଣସି ଇତିହାସରେ ଆପଣ ଦେଖିବେ, କୋଉଠି ମୂର୍ଚ୍ଛା ହେଇନଥିଲେ ଯୀଶୁ। ଯୀଶୁଖ୍ରୀଷ୍ଟ ମୂର୍ଚ୍ଛା ହେବାଟା କୋଉଠି ଲେଖାଯାଉନି। ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ ଆଉ ତାଙ୍କର ମୃତ୍ୟୁ ଆମମାନଙ୍କର ଜୀବନରେ ଭୟଙ୍କର ଆଶୀର୍ବାଦ ଗୁଡ଼ିକ ଆଣିଦେଇଛି। ସମୟ ଆମର ଏତିକିରେ ରଖିବା। ଆମମାନେ ତିନିଟା କଣ୍ଟାରେ ଯୀଶୁ କଣ କରିଛନ୍ତି ସେଇଟା ଜାଣିବା। ନିଜେ ମରି ନାହାନ୍ତି, ସେ ସେଇ ସ୍ଥାନରେ ଶୈତାନକୁ ପରାଜୟ କଲେ।
ସେହି ସ୍ଥାନରେ ଆମର ଅଭିଯୋଗ ପତ୍ରକୁ ନେଇଗଲେ, ବିଚ୍ଛେଦ ବସ୍ତ୍ରକୁ ଚିରିଦେଲେ, ଆମ ପାଇଁ ଗୋଟେ ନୂଆ ଓ ଜୀବନଦାୟକ ପଥକୁ ବାହାର କଲେ। ଆମେ ପିତାଙ୍କ ନିକଟକୁ ଆମେ ସ୍ୱଚ୍ଛନ୍ଦରେ ଆମେ ଯାଇପାରୁଛୁ ପ୍ରିୟମାନେ। ଆଉ କଣ କରିଛନ୍ତି ଜାଣିଛନ୍ତି? ଭେଦଭାବକୁ ଦୂର କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ସେ କ୍ରୁଶର ରକ୍ତ ମନୁଷ୍ୟମାନଙ୍କ ମଧ୍ୟରେ ସବୁ ଭେଦଭାବକୁ ଦୂର କରିଛନ୍ତି। ଜଣେ କେବଳ ଖ୍ରୀଷ୍ଟିଆନ ହେଇଗଲା ପରେ ଆଉ ଭେଦଭାବ ନାହିଁ। ତୁମେ ଛୋଟ ଜାତି, ବଡ ଜାତି, ଆଉ ତୁମେ ଧନୀ ଦରିଦ୍ର, ଏସବୁ ଯାକ ଭେଦଭାବ ଗୁଡ଼ିକ ଖ୍ରୀଷ୍ଟିଆନିଟିରେ ପ୍ରଭୁ ରଖି ନାହାନ୍ତି। ଆଉ ଯିଏ ଭେଦଭାବ କରୁଛି, ସେ ଖ୍ରୀଷ୍ଟିଆନ ଏବେ ଯାଏ ପରିବର୍ତ୍ତନ ହେଇନାହିଁ। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ପରମେଶ୍ୱର ଆମମାନଙ୍କୁ ଆଜି ପରିତ୍ରାଣର କଥା ବା କ୍ରୁଶର କଥା ଆମକୁ ଜଣେଇଛନ୍ତି। କ୍ରୁଶର କଥା ମୂର୍ଖମାନଙ୍କ ପାଇଁ, ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଅଲଗା ଅଲଗା। ବିନାଶ ପ୍ରାପ୍ତ ହେଉଥିବା ଲୋକ ଅଛନ୍ତି, ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକ ଅଛନ୍ତି। ଆମମାନେ ବିନାଶ ପ୍ରାପ୍ତର ଲିଷ୍ଟରେ ନାହୁଁ। ଆମେ ଅନନ୍ତ ନରକ ଆଡ଼କୁ ଆମେ ଯାଉନାହୁଁ। ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱର୍ଗ ଆଡ଼କୁ ନେଇକି ଯାଉଛନ୍ତି। ଆମେ ସେଇ ମାର୍ଗରେ ଆମେ ଅଛୁ। ପରମେଶ୍ୱର ସେହି ମାର୍ଗରେ ଆମକୁ ଚଲେଇ ନେଉଛନ୍ତି। ଆସନ୍ତୁ ଆମମାନେ ତାଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ଆମେ କ୍ରୁଶରେ ସେ ଯୋଉ କାମ ଗୁଡ଼ିକ ଆମ ନିମନ୍ତେ କରିଛନ୍ତି, ସେ କାମ ପାଇଁ ଆମେ ପ୍ରଭୁଙ୍କର ଗୌରବ କରିବା। କିଏ କରିନାହାନ୍ତି, କେବଳ ଯୀଶୁ ହିଁ ଆମମାନଙ୍କ ନିମନ୍ତେ କରିଛନ୍ତି।